ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସେଲ୍ଟର ହୋମ୍ ନିର୍ଯାତନା ଘଟଣାର ପର୍ଦ୍ଦାଫାଶ ହେବା ପରେ ରାଜ୍ୟର ସମସ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଖାଲି ଢେଙ୍କାନାଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମାଳ ମାଳ ସେଲ୍ଟର ହୋମ୍ ରହିଛି। ପ୍ରକୃତରେ କେତେ ସୁରକ୍ଷିତ ଏହି ଆଶ୍ରମ, ଏବେ ପ୍ରଶ୍ନ ଉଠୁଛି। ଢେଙ୍କାନାଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଥିବା ପ୍ରଶାସନ ଅନ୍ୟାନ୍ୟ ସେଲ୍ଟର ହୋମ୍ଗୁଡ଼ିକୁ ଯାଞ୍ଚ କରିବେ ତ? ଏହାକୁ ନେଇ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି କେତେ ସୁରକ୍ଷିତ ଆଶ୍ରୟ ଗୃହ। ଆମେ ଆଜି ଆଲୋଚନା କରୁଛେ ପ୍ରକୃତରେ କେତେ ସୁରକ୍ଷିତ ଆଶ୍ରମ ଗୃହ, ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ଆମ ରାଜ୍ୟରେ, ଏବଂ ଅନେକ ଚିତ୍ର ମଧ୍ୟ ସାମ୍ନାକୁ ଆସେ ଯେଉଁ ସରକାରୀ ସେଲ୍ଟର ହୋମ୍ ବା ଆଶ୍ରୟ ଗୃହ ଗୁଡ଼ିକ ରହିଛି କି ଯେଉଁ ବେସରକାରୀ ଗୁଡ଼ିକ ରହିଛି। ଆମେ ବିଗତ ଦିନମାନଙ୍କରେ ଦେଖିଛୁ କି ଅନେକ ଚିତ୍ର ସାମ୍ନାକୁ ଆସିଛି, ଯେଉଁ କନ୍ୟାଶ୍ରମ, ସରକାରୀ କନ୍ୟାଶ୍ରମରେ କୁହନ୍ତୁ କି ଢେଙ୍କାନାଳ ଚିତ୍ର ପ୍ରକୃତରେ ବୟାନ କରୁଛି ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ଅଛି ଏବଂ ଯେଉଁ ପିଲାମାନେ ରହିଛନ୍ତି ପ୍ରକୃତରେ ସେମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଅନେକ ଗୁଡ଼ିଏ ନିୟମ କାନୁନ ରହିଛି ଏବଂ ଯେଉଁମାନେ ସେଲ୍ଟର ହୋମ୍ କରିଛନ୍ତି ସେମାନେ ପ୍ରକୃତରେ ଆକୁ ପାଳନ କରୁଛନ୍ତି ତ? ଏ ତମାମ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଅଛନ୍ତି ରଞ୍ଜନ ମହାନ୍ତି ଅଛନ୍ତି ସାମାଜିକ କର୍ମୀ, ଆଭାରାଣୀ ଚୌଧୁରୀ ଅଛନ୍ତି ସାମାଜିକ କର୍ମୀ ଅଛନ୍ତି, କସ୍ତୁରୀ ମହାପାତ୍ର ଅଛନ୍ତି ପୂର୍ବତନ ଅଧ୍ୟକ୍ଷା ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଜୟଶ୍ରୀ ମହାପାତ୍ର ଅଛନ୍ତି ସମ୍ମାନିତ ସଦସ୍ୟା କିଶୋର ନ୍ୟାୟ ବୋର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା କରିବି କସ୍ତୁରୀ ମ୍ୟାଡାମ ଆପଣଙ୍କ ଠାରୁ। ଯେଉଁ ଦେଖିଲେ ଗତ କିଛି ଦିନ ଧରିକି, 2-3 ଦିନ ଧରିକି ଗଣମାଧ୍ୟମରେ ଲଗାତାର ଚର୍ଚ୍ଚା ଚାଲିଛି ଢେଙ୍କାନାଳର ଯେଉଁ ସେଲ୍ଟର ହୋମ୍ରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କୋଉଠି ନା କୋଉଠି ରାଜ୍ୟର ଯେଉଁ ଗୁଡ଼ିଏ ରହିଛି, ଅନେକ ଗୁଡ଼ିଏ ଯେଉଁ ରହିଛି ସେଲ୍ଟର ହୋମ୍ ରହିଛି, ତା ପ୍ରତି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କେତେ ସୁରକ୍ଷିତ, ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଥମ କଥା ତ କହିବି ଯେ ଏଇଟା ଗୋଟେ ସେଲ୍ଟର ହୋମ୍ ନୁହଁ। ସେଲ୍ଟର ହୋମ୍ ଜୁଭେନାଇଲ୍ ଜଷ୍ଟିସ୍ କିଶୋର ନ୍ୟାୟ ଆଇନ ଅଣ୍ଡରରେ ଯେଉଁଗୁଡ଼ିକ ଚାଲେ ସେଗୁଡ଼ିକ ହେଲା ସେଲ୍ଟର ହୋମ୍। ଏଇଟା ଗୋଟିଏ ହଷ୍ଟେଲ ଯେଉଁଗୁଡ଼ିକ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଅଧୀନରେ ବା ତାଙ୍କରି ପରିଚାଳନାରେ ଚାଲୁଛି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, ସେଗୁଡ଼ିକ ସେଲ୍ଟର ହୋମ୍ ନୁହଁ ଏବଂ ସେମାନେ Juvenile Justice Care Protection of Children Act 2015 ଏବଂ 2016 ରୁଲ୍ର ପରିସରଭୁକ୍ତ ନୁହନ୍ତି। ଏମାନେ ଗୋଟେ ସମୟରେ ଏମାନଙ୍କୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଭାବରେ ରେକଗ୍ନାଇଜ୍ କରାଯାଇଥିଲା, ଯେଉଁଟାକି 12ଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ 2015ରୁ 2016-17 ଭିତରେ କ୍ଲୋଜ୍ ଡାଉନ୍ ହେଇସାରିଛି, ସରକାର କରିସାରିଛନ୍ତି। ଏଠି କହିବାର ଉଦ୍ଦେଶ୍ୟ ହେଉଛି ସେ ଯେକୌଣସି ମାନେ ଜୁଭେନାଇଲ୍ ଜଷ୍ଟିସ୍ ଆଇନ ଅନୁସାରେ ହଉ ବା ଜଣେ କେହି କରିଥାନ୍ତୁ, ଆଶ୍ରମ କରିଥାନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖିବା, ଯେହେତୁ ସେମାନେ ଭାରତବର୍ଷରେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ତେଣୁ ସେମାନେ they are governed by law of the land। ତେଣୁ ବାଧ୍ୟ ସେମାନେ ସରକାରଙ୍କର ନୀତି ନିୟମ, ଯାହା ଅଧିନିୟମ ଅଛି, ଯାହା ଆଇନ ଅଛି, ତାକୁ ମାନିବାକୁ ବାଧ୍ୟ। କିନ୍ତୁ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଯେଉଁ ଢେଙ୍କାନାଳ କଥାଟିରେ 2015 ମସିହାରେ ତାକୁ ବନ୍ଦ କରାହେଇଛି ଏବଂ ଯେହେତୁ ସେମାନେ 2016 ଆଇନଟି ଏକଦମ କଡ଼ାକଡ଼ି ଭାବରେ ପାଳନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ସେଇ ନିର୍ଦ୍ଦେଶନାମାରେ ଲେଖା ହେଇଥିଲା ଯେ
2011ରୁ 15 ଚାଲିଲା, ପୁଣି ବନ୍ଦ ହେଇଗଲା, 2017ରେ ପୁଣି ଖୋଲିଲା।
ନା, ସରକାର ତାପରେ ଦେଇନାହାନ୍ତି ରେକଗ୍ନିସନ୍।
କିନ୍ତୁ ଖୋଲିଲା କେମିତି?
ନାଇଁ, ଏଇଟା ହେଉଛି ଗୋଟେ ହଷ୍ଟେଲ। ମନେ କରନ୍ତୁ ସେଇ ପିଲାମାନଙ୍କୁ ସେଇ ଲୋକ ନେଇ ୱିଡ୍ର କରିଦେଲା। ଏମାନେ ଯେହେତୁ କମ୍ପ୍ଲାଏ କଲେ ନାହିଁ, ତେଣୁ ବହୁତ ରାଜ୍ୟରେ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ସେଇ ଅବସ୍ଥାରେ ହେଇଛି, ସେମାନେ କମ୍ପ୍ଲାଏ କରିନାହାନ୍ତି ଏବଂ 2016ର ରୁଲ୍ ମାନିବାକୁ ପ୍ରସ୍ତୁତ ରହିଲେନି। ତେଣୁ ସେମାନେ କହିଲେ ଯେ ଆମେ ଏଇ ପିଲାମାନେ,
ତାହେଲେ ମ୍ୟାଡାମ ଏଇଟାକୁ ଆମେ ଆଶ୍ରୟସ୍ଥଳୀ କହିବା ନା ଗୋଟେ ହଷ୍ଟେଲ କହିବା?
ଏଇଟା ହଷ୍ଟେଲ, କାହିଁକିନା ବାପା ମା ଲେଖିକିରି ଯାଇଛନ୍ତି ଯେ ଆମେ ଆମ ପିଲାଙ୍କୁ ଏଠି ଛାଡ଼ୁଛୁ ପାଠ ପଢ଼େଇବା ପାଇଁ, ଯେହେତୁ ଆମେ ଆମ ଗାଁରେ ବିଶେଷ କରି କନ୍ଧମାଳର ପିଲାମାନେ ଏଠି ଅଛନ୍ତି,
ଆଚ୍ଛା, ତାହେଲେ ବାହାରୁ ଯେଉଁ ଆଜି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ରିମାଣ୍ଡ ସମୟରେ ଯିଏ ରହିଥିଲେ, ତ ପ୍ରକୃତରେ କୋଟି କୋଟି ଟଙ୍କା କୋଉଠୁ ଆସୁଥିଲା, କାହିଁକି ଦଉଥିଲେ?
କୋଟି କୋଟି ଟଙ୍କା। ମୁଁ ହଁ,
ବିଦେଶ ସହିତ ଲିଙ୍କ ରହିଛି, ରାଜ୍ୟ ବାହାର ସହିତ ଲିଙ୍କ ରହିଛି, ବିଦେଶ ଅଡିଟ୍ ଯୋଉ ଟଙ୍କା ଗୁଡ଼ିକ ଆସୁଥିଲା ପଶ୍ଚିମବଙ୍ଗର ଜଣେ ଅଡିଟ୍ କରୁଥିଲେ।
ଯେତେବେଳେ ବିଦେଶ ଆଜ୍ଞା
ପ୍ରକୃତରେ ଯଦି ଗୋଟେ ହଷ୍ଟେଲ ତାର ଜଣେ କୋଟି କୋଟି ଟଙ୍କା କାହିଁକି ଆସିବ ବିଦେଶରୁ?
ସେଇଟାକୁ ଢାଲ କରିକିରି, ମୁଁ ପୁଣି ଥରେ କହୁଛି ଯେ ପିଲାମାନଙ୍କୁ ରଖି ଆମେ ପିଲାମାନଙ୍କୁ ଢାଲ କରିକିରି ଯେ ଆଗ ସାମ୍ନାରେ ରଖିକିରି ଆମେ ଦୟା କରୁଛୁ, ଧର୍ମ କରୁଛୁ, ଦେଶ ସେବା କରୁଛୁ, ପିଲାମାନଙ୍କର ଅଧିକାର କୁଆଡ଼େ ଗଲା, ସେବା ଧର୍ମ ଦହି ନାଁରେ ଏମାନେ କୋଟି କୋଟି ଟଙ୍କା ବାହାରୁ ଆଣିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଅନୈତିକ କାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଇଲିଗାଲ।
ଆଜ୍ଞା।
ସେଠି କୌଣସି ସମୟରେ ରାଜ୍ୟ ସରକାରଙ୍କ ପାଖକୁ ଇନଫର୍ମେସନ୍, ସୂଚନା ଆସେ ନାହିଁ ଯେ ଭାରତ ବାହାରୁ କେତେ ଟଙ୍କା ଆସିଲା ଗୋଟିଏ ସଂସ୍ଥାକୁ।
କିନ୍ତୁ ମ୍ୟାଡାମ, ସିଡବ୍ଲ୍ୟୁସିର ଦାୟିତ୍ୱ ନୁହେଁ କି ଯଦି ସେଲ୍ଟର ହୋମକୁ ସେମାନେ ହଷ୍ଟେଲ ଭାବରେ ଚଳାଉଛନ୍ତି, ସିଡବ୍ଲ୍ୟୁସିର ଦାୟିତ୍ୱ ରହିଛି?
ନୋ, ଆସି ଶୁଣନ୍ତୁ, ଏଇଟା ଦାୟିତ୍ୱ ଅଛି।
ହୁଁ
ପରିସରଭୁକ୍ତ ଯେତେବେଳେ ଗୋଟେ ଆଇନର, ଯେତେବେଳେ ଗୋଟେ ହୋମ୍ ପରିସରଭୁକ୍ତ ନୁହଁ ବା ସେମାନେ କୌଣସି ଇନଫର୍ମେସନ୍ ଦେବାକୁ ରାଜି ନୁହନ୍ତି, ଏବଂ ହଷ୍ଟେଲ ତ ଲକ୍ଷାଧିକ ହଷ୍ଟେଲ ଅଛି ଭାରତବର୍ଷରେ, ଓଡ଼ିଶାରେ ତ ଲକ୍ଷାଧିକ ହଷ୍ଟେଲ ଅଛି, ଓଡ଼ିଶାରେ ତ କୋଚିଂ ସେଣ୍ଟର ବହୁତ ଅଛି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନୀତି ନିୟମ ଆଇନ ହଷ୍ଟେଲ ପାଇଁ, ମୁଁ ପୁଣି ଥରେ କହୁଛି, କେବଳ ହଷ୍ଟେଲ ପାଇଁ, ଆବାସିକ ସ୍ଥଳୀ ପାଇଁ, ହଷ୍ଟେଲ ପାଇଁ, ହଷ୍ଟେଲ ମ୍ୟାନେଜମେଣ୍ଟ ପାଇଁ କୌଣସି ପ୍ରକାର ନୀତି ନିୟମ ରୁଲ୍ କେନ୍ଦ୍ର ସରକାରଙ୍କର ଆଜି ପର୍ଯ୍ୟନ୍ତ ହେଇନାହିଁ।
ହୁଁ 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 ଆଜ୍ଞା।
କିନ୍ତୁ 2017 ମସିହାରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଏମାନେ ପରିସରଭୁକ୍ତ ନହେଲେ ମଧ୍ୟ, ଏମାନେ କିଶୋର ନ୍ୟାୟ ଆଇନର ହଷ୍ଟେଲ ଗୁଡ଼ିକ ପରିସରଭୁକ୍ତ ନହେଲେ ମଧ୍ୟ ସେମାନେ ଯେଉଁ ପ୍ରକାର ଫ୍ୟାସିଲିଟିଜ୍ ଦେବା କଥା ସେମାନେ ଦେବେ, କିନ୍ତୁ ସେମାନଙ୍କୁ ଅଡ଼ିଟ୍ କରିହେବନି, ଇନ୍ସପେକ୍ସନ୍ କରିହେବନି, ଏଗୁଡ଼ାକ ମଧ୍ୟ ଲେଖା ହେଇଛି।
ହୁଁ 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 ହୁଁ
ଯେଉଁଟାକି 200 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ସେକ୍ସନ୍ 214ରେ କ୍ଲିଅରଲି କହିଛି, ଯଦି ମାନେ ସେଇ ହୋମ୍ର, ସେଲ୍ଟର ହୋମ୍ ତ ମୁଁ ପୁଣି କହୁନି, ସେଇ ମୁଁ ଖାଲି ଗୋଟେ ଏଇଟା ମୁଁ ସାରିଦିଏ, ସେଇ ହୋମ୍ର ଯଦି କର୍ମକର୍ତ୍ତା ସେମାନେ ଚାହିଁବେ ଯେ କିଛି ରାଜ୍ୟ ତାଙ୍କୁ କିଛି ସପୋର୍ଟ କରୁ, ପ୍ରଶାସନ କିଛି ସପୋର୍ଟ କରୁ, ତାହେଲେ ସେମାନେ ସେଇ ପରିସରଭୁକ୍ତ ହେବେ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଜୟଶ୍ରୀ, ଜୟ ଆଜ୍ଞା,
କିନ୍ତୁ ସେମାନେ ତ ଚାହିଁବେନି, କାହିଁକିନା ବାହାରୁ ତ କୋଟି କୋଟି ଟଙ୍କା ଆସୁଛି, ଏମାନେ ଚାହିଁବେ କାହିଁକି?
ଠିକ ଅଛି, ଓକେ। ଜୟଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ଆପଣଙ୍କ ମତ କ'ଣ? ଏଇଟା କ'ଣ ଯୋଉ ଢେଙ୍କାନାଳ ଯୋଉ ଦେଖିବେ ସମସ୍ତେ କହୁଛନ୍ତି ସେଲ୍ଟର ହୋମ୍, ପ୍ରକୃତରେ ଯେମିତିକି ସେଲ୍ଟର ହୋମ୍କୁ ପରବର୍ତ୍ତୀ ସମୟରେ କୁହାଗଲା କି ହଷ୍ଟେଲ, ପ୍ରକୃତରେ ଏଭଳି ସେଲ୍ଟର ହୋମ୍କୁ ପ୍ରକୃତରେ ହଷ୍ଟେଲ ଭାବରେ ଚଳାଯାଉଛି କି? ଏବଂ ଗୋଟେ ଆପଣ ଭାବୁନାହାନ୍ତି କି ସିଡବ୍ଲ୍ୟୁସିର ପ୍ରକୃତରେ ଉତ୍ତରଦାୟିତ୍ୱ ନାହିଁ କି?
ସେ
ଯଦି ଢେଙ୍କାନାଳ ଠାରୁ ମାତ୍ର 10 କିଲୋମିଟର ଦୂର, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଗୋଟେ ଏତେ ବଡ଼ ବିଲ୍ଡିଂ ହେଉଛି, ତାକୁ କିଭଳି ଭାବରେ ଯୋଉ ପ୍ରଶାସନିକ ଅଧିକାରୀମାନେ ଜାଣିପାରିଲେନି, ସିଡବ୍ଲ୍ୟୁସିର ଯୋଉମାନେ ଅଧିକାରୀ କେମିତି ଜାଣିପାରିଲେନି?
ଦେଖନ୍ତୁ, ସିଡବ୍ଲ୍ୟୁସିର ଅଧିକାରୀ ଜାଣିବା ସେତେ ଡିଫରେଣ୍ଟ ଥିଙ୍ଗ। ପ୍ରଥମ କଥା ହେଲା, ଏଇଟା ସେଲ୍ଟର ୱାର୍ଡ଼ଟା ଏଠି ୟୁଜ୍ କରିବା ଆଦୌ ଉଚିତ ହିଁ ନୁହଁ। ଯାହା କହିଲେ ଜେଜେ ଆକ୍ଟ ଅନୁସାରେ 2015 12ରେ ଯାହା କହୁଛି, ଏମାନେ ଦଣ୍ଡ ପାଇବା ଉଚିତ। ଏମାନଙ୍କର କୌଣସି ପ୍ରକାର ଇଏ ନାହିଁ। ସେ ଗୁଡୱିଲ୍ ଯେଉଁ ଏକଦମ ବ୍ୟାଡ୍ will ଲୋକ ଗୁଡ଼ିକ ଗୁଡୱିଲ୍ ନାଁ ଦେଇକି ତାକୁ ଯାହା ଭାବରେ କରିଛନ୍ତି, ଏଇଟା ଗୋଟେ ଅର୍ଥ ଉପାର୍ଜନର କେନ୍ଦ୍ର ବୋଲି ମୁଁ କହିବି। ପିଲାମାନଙ୍କୁ ଶୋ ଅଫ୍ କରିକିରି ଗୋଟେ ଅର୍ଥ ଉପାର୍ଜନର କେନ୍ଦ୍ର ଏମିତି ବହୁତ ଚାଲିଛି, ବହୁତ ଜାଗାରେ ଚାଲିଛି।
ହଁ,
କିନ୍ତୁ କଥା ହେଲା, ପିଲାଙ୍କୁ ନେଇକରି ଯେତେବେଳେ କାମଟା ଚାଲିଛି, ସିଡବ୍ଲ୍ୟୁସି ନିଶ୍ଚୟ ଇଣ୍ଟରଫିୟର କରିବା କଥା। ପୁରୀରେ ଆମର ଯେଉଁଠି ବି ସେମିତି ହେଇଥିଲା, ସିଡବ୍ଲ୍ୟୁସି ଇଣ୍ଟରଫିୟର କରିକି ଏସବୁ କାମ ଗୁଡ଼ିକ ଆମର ହେଇଛି। ଯେଉଁଗୁଡ଼ିକ ଆମର ଆଇନ ପରିସରଭୁକ୍ତ ହେଇନାହିଁ, ସେଗୁଡ଼ିକୁ ଆମେ କୌଣସି ପାଖରେ ଆକ୍ସେପ୍ଟ କରିନାହୁଁ। ନିଶ୍ଚିତ ଭାବରେ ଏଇଟା ସତ୍ୟ। କିନ୍ତୁ ଏଠି ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଜିନିଷରେ ଖଣ୍ଡାର ଦୁଇଟା ଧାର ଥିଲା ପରି ଦୁଇଟି ଧାର ଅଛି, ଏପଟ ସେପଟ। ସେ ଯେମିତି ସିଡବ୍ଲ୍ୟୁସିରେ କିଏ ଅଛି, ସବୁର ଗୋଟେ କାମର ଗୋଟେ ଇଣ୍ଟରେଷ୍ଟ ଥାଏ। ତାକୁ କେତେ କିଏ ପରସୁ କରେ, କିଏ କରିପାରେନି, ସେଟା ତା ଉପରେ ଡିପେଣ୍ଡ କରେ। ଏଇଟା ଯେତେବେଳେ ଚାଲିଛି, ଯେତେବେଳେ ସ୍ମୁଥ୍ ରନିଂ ଥାଏ, କିଏ ତା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଯେତେବେଳେ ତାର କିଛି ଗୋଟେ ଡିଭିଏସନ୍ ହୁଏ, ଯେତେବେଳେ ସେଥିରେ କିଛି ଗୋଟେ ଅସୁବିଧା ହୁଏ, ସେତେବେଳେ ସମସ୍ତଙ୍କ ନଜରଟା ସେଥିରେ ପଡ଼େ। ଆଜି ଯାଏ ସେଟା ବାହାରକୁ ଆସିନଥିଲା, ଲୋକମାନେ ତାକୁ ଆଜ୍ ୟୁଜୁଆଲ୍ ଗ୍ରହଣ କରିଥିଲେ। ଆଜି ଯେତେବେଳେ ସେଟା ବାହାରକୁ ଆସିଲା, ସମସ୍ତଙ୍କ ଆଖି ସେଥିରେ ପଡ଼ିଲା। କିନ୍ତୁ ଏସବୁକୁ ଆଗରେ ରଖିକିରି ପ୍ରଥମେ ନିଶ୍ଚିତ ଭାବରେ ଗୋଟେ ଏନକ୍ୱାରି କରିବା କଥା ଯେ ଆମର ଯେଉଁଠି ଯାହା ଚାଲିଛି ସେଗୁଡ଼ିକ ଠିକ୍ ଭାବରେ ଅଛି, ଜେଜେ ଆକ୍ଟ ଅଣ୍ଡରରେ ସେଟା ଇଏ ହେଇଛି କି ନାହିଁ, ନହେଲେ ନାହିଁ ତାକୁ କ'ଣ କରାଯାଇପାରିବ ନିଶ୍ଚିତ ଭାବରେ। କାହିଁକିନା ଆମର ପୁରୀରେ ଏଇଟା ଭାରି ଷ୍ଟ୍ରିକ୍ଟଲି ହେଇଛି। ଆମର କୌଣସି ସେମିତି ନାହିଁ ଯେଉଁଟାକି ଓପନ୍ ଇଏରେ ଚାଲିଛି, ତାଙ୍କ ମନ ମୁତାବକ ଚାଲିଛି, ଯେ ପଇସା ଦଉ ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ରାଜ୍ୟ ସରକାର ଅଣ୍ଡରରେ ଯେଉଁଗୁଡ଼ିକ ଅଛି କି ଆମ ଇଏରେ ଯେଉଁଗୁଡ଼ିକ ହେଉଛି, ତାର ଗୋଟେ ଆଇନ ଅନ୍ତର୍ଭୁକ୍ତ ହେବା ଦରକାର, ଆଇନ ଅନୁସାରେ ସେଟା ଚାଲିବା କଥା। ସିଏ କେଉଁଠୁ ପଇସା ଆଣିଲେ ଡଜଣ୍ଟ ମ୍ୟାଟର, କିନ୍ତୁ ପିଲାମାନେ ସୁରକ୍ଷିତ ରହିବା is a main thing and it is a matter.
ହୁଁ, ଆଜ୍ଞା,
ସେଇଟା ସେମାନେ ମିଶନାରୀ ଅଣ୍ଡରରେ I think ଯେତିକି ଭାବୁଛି ସେ ଚାଲିଛି।
ସେମାନଙ୍କର ପଇସା ସେମାନେ ବହୁତ ଖର୍ଚ୍ଚ କରନ୍ତି, ସବୁ କରନ୍ତି, କିନ୍ତୁ ତା ଭିତରେ ପଇସାଟା ତ ମ୍ୟାଟର କରୁନି। ଯେଉଁଠି ଛୋଟ ପିଲାଙ୍କର ଜୀବନଟା ଏଭଳିଆ ହେଉଛି, ତାକୁ ଇମିଡ଼ିଏଟ୍ ଭାବରେ ମୁଁ କହୁଛି ତାକୁ ଆଉ ଯେତେ ଡିସ୍କସନ୍ କି ତାକୁ ଏନକ୍ୱାରି କରିବା ପରିବର୍ତ୍ତେ ଇମିଡ଼ିଏଟ୍ ସେ ଲୋକଟିକୁ ଆଗ ଆରେଷ୍ଟ କରିବା କଥା ଆଉ ସେଟାକୁ ବନ୍ଦ କରିଦେବା କଥା ଆଉ ତାକୁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ନେଇ ଆସିବା କଥା। କାହିଁକିନା ପିଲା ପାଇଁ ଆମେ ଏତେ ପ୍ରକାର ଚିତ୍କାର କରୁଛୁ, କହୁଛୁ।
କିନ୍ତୁ ମ୍ୟାଡାମ, ପଞ୍ଜୀକରଣ ନାହିଁ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପଞ୍ଜୀକରଣ ନାହିଁ।
ପଞ୍ଜୀକରଣ ଏବେ ହବ, ଏବେ ଦେଖିବେ, ଏବେ ଆଇଦର କି ମିଶନାରୀକୁ ଆଉଟ୍ କରିଦେବେ, ନହେଲେ ନାହିଁ ତାକୁ ଯଦି
ଥରେ ଖୋଲିଥିଲା, ପୁଣି ବନ୍ଦ ହେଲା, ପୁଣି 2017ରେ ଖୋଲିଲା। ଆଜ୍ଞା,
ନାଇଁ,
ସେମାନେ ଆମ
କିନ୍ତୁ ଶିଶୁମାନଙ୍କ ବିକାଶ ପାଇଁ ମ୍ୟାଡାମ, ଆଜ୍ଞା,
ଏଇଠି ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି, କ୍ଲୋଜ୍ ଡାଉନ୍ କରିଛନ୍ତି ଏବଂ ସେ ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି।
ସବୁ କରିଛନ୍ତି।
କେବଳ ଢେଙ୍କାନାଳ ହୋମ୍ରେ ନୁହଁ, କେବଳ ଢେଙ୍କାନାଳ ହଷ୍ଟେଲ ନୁହଁ, ଯେ ଏଇ ସଂସ୍ଥା ଅନୁସାରେ ଯେତୋଟି ଚାଲିଛି ଓଡ଼ିଶାରେ, ସବୁଗୁଡ଼ିକ କ୍ଲୋଜ୍ ଡାଉନ୍ କରିବାର ନୋଟିସ୍ ଦିଆସରିଛି।
ଏଇଟା ମ୍ୟାଡାମ ଅଣପଞ୍ଜୀକୃତ ସଂସ୍ଥା, ଏମିତି ଆପଣ ଭାବୁନାହାନ୍ତି କି ଆହୁରି ଅନେକ ଗୁଡ଼ିଏ ଅଣପଞ୍ଜୀକୃତ ସଂସ୍ଥା ରହିଛି?
ଅଣପଞ୍ଜୀକୃତ। ନିଶ୍ଚିତ ଭାବରେ ସେଇଥିପାଇଁ କହିଲି ମ୍ୟାଡ଼ାମ ଯେ ଯଦି ହଷ୍ଟେଲ ଖୋଲିବା ପାଇଁ କିଛି ଯେକୌଣସି ଲୋକ ଗୋଟେ ହଷ୍ଟେଲଟେ ଖୋଲି
ହଁ, ସେମିତି ରହୁଛି,
ହଁ ଜୟଶ୍ରୀ ମ୍ୟାଡାମ, ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ଯେଉଁ ଶିଶୁମାନଙ୍କ ପାଇଁ ଅନେକ ଆକ୍ଟ ରହିଛି, ଯେମିତିକି ଜୁଭେନାଇଲ ଜଷ୍ଟିସ୍ ଆକ୍ଟର 9 ଧାରାକୁ ଦେଖିବା, ପ୍ରକୃତରେ ବିନା ପଞ୍ଜୀକରଣରେ କୌଣସି ସଂସ୍ଥା ଚାଲିପାରିବ ନାହିଁ।
ଦେଇପାରିବ।
ହେଇପାରିବନି। ଏଇଟା ରିସେଣ୍ଟଲି 2016ରେ।
ଆଜ୍ଞା
ଯଦି ନାଇଁ, ସେ କଥା ନୁହଁ, ଚାଲିପାରିବ, କିନ୍ତୁ ଯଦି ସେମାନେ child in need of care and protection ଅଣ୍ଡରରେ ଆସୁଥିବେ, କ୍ୟାଟେଗୋରୀ ଆସୁଥିବେ, ତାହେଲେ ଚାଲିପାରିବନି।
ଆଜ୍ଞା
ଯଦି ସେମାନେ କହୁଛନ୍ତି ଯେ ଆମକୁ ବାପା ମା ଆମ ପିଲାମାନେ ସେ ପିଲାମାନଙ୍କୁ ଛାଡ଼ିଛନ୍ତି, ପଇସା ଦେଉଛନ୍ତି, ରେକର୍ଡ଼ ଦେଖାଉଛନ୍ତି, 10 ଟଙ୍କା ହଉ କି 50 ଟଙ୍କା ହଉ କି 200 ଟଙ୍କା ହଉ, ତାହେଲେ ସେଠି ଚାଲି ନପାରିବାର ତ କିଛି ପ୍ରଶ୍ନ ଉଠୁନି।
ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆପଣଙ୍କ ପାଖକୁ। ଆପଣ ତ ନିଶ୍ଚିତ ଭାବରେ ଏଇ ଖବର ଉପରେ ନିଶ୍ଚିତ ଭାବରେ ଲଗାତାର ଆପଣଙ୍କ ନଜର ରହିଥିବ। ଏଇ ଯେଉଁ ଶାଖା ଦେଖିବା କି ଢେଙ୍କାନାଳ ସେଲ୍ଟର ହୋମର 22ଟି ଶାଖା ରହିଛି, କନେକ୍ସନ ରହିଛି ଫରେନ୍ ପର୍ଯ୍ୟନ୍ତ, ବିଦେଶରୁ ଟଙ୍କା ଆସୁଥିଲା, କୋଟି କୋଟି ଟଙ୍କାର ଫଣ୍ଡ ଆସୁଛି। ପ୍ରକୃତରେ ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ରିମାଣ୍ଡ ସମୟରେ ଏବଂ ଅର୍ଥ ଅନୈତିକ କାରବାର ତ ଚାଲିଛି, ତା ସହିତ ଧର୍ମାନ୍ତରୀକରଣ?
ଦେଖନ୍ତୁ, ମୁଁ ଆକୁ ତିନିଟା ଆଙ୍ଗେଲରୁ ଦେଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଟଙ୍କା ଆସିବା କଥା କୁହାହେଉଛି। ଆମେ ଯାହା ଆଜି ବିଭିନ୍ନ ମିଡ଼ିଆରେ ମଧ୍ୟ ସ୍ଥାନୀୟ ପୋଲିସ କର୍ମକର୍ତ୍ତାମାନେ କହୁଥିଲେ ଯେ ସେ କହୁଛନ୍ତି ତାଙ୍କ ରେଜିଷ୍ଟ୍ରେସନ ଅଛି, FCR registration ମଧ୍ୟ ଅଛି ଏବଂ ସେ ଅଡ଼ିଟ୍ ବି କରୁଛନ୍ତି। ଏସବୁ ଜିନିଷ ଗୁଡ଼ାକ ଆସୁଛି ଧୀରେ ଧୀରେ ଇନଭେଷ୍ଟିଗେସନ୍, ହଁ, ଏଗୁଡ଼ା ଇନଭେଷ୍ଟିଗେସନ୍ ଆସୁଛି। ତେଣୁ ମୁଁ ପଇସାଟା ଆଡ଼କୁ ଯେତିକି ନ ଯାଉଛି, କାହିଁକିନା ବହୁ ସମୟରେ ମୋର ମନେ ଅଛି, ଆମେ ଯେତେବେଳେ ପିଲା ଥିଲୁ, ଛାତ୍ର ଆନ୍ଦୋଳନ କରୁଥିଲୁ, ସେତେବେଳେ ଆମେ କଲେଜର ବିଭିନ୍ନ ଇସ୍ୟୁକୁ ଆଗେ ହାଇଲାଇଟ୍ କରୁ, କିନ୍ତୁ ଫାଇନାଲି କ'ଣ ହୁଏ, ଲାଷ୍ଟ ସ୍ଲୋଗାନ ହେବ କ'ଣ ନା ପ୍ରିନ୍ସିପାଲ ଯାଉ। ତେଣୁ ମୁଁ ଭାବୁଛି ଏଇଆ କହିକିରି ମୁଖ୍ୟ ସମସ୍ୟାରୁ, ମୁଖ୍ୟ ଇସ୍ୟୁରୁ ଆମେ ଦୂରେଇ ଯିବା ଉଚିତ ନୁହଁ ଏବଂ ଆମେ ଆଡ଼େଇ ଯିବା ଉଚିତ ନୁହଁ। ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଆପାର୍ଟ ଫ୍ରମ୍ that, ମୁଁ ଯେଉଁ କହିଲି ତିନିଟା ଆଙ୍ଗେଲରୁ ଦେଖିବା ପାଇଁ ମୁଁ ଚାହୁଁଛି। ପ୍ରଥମ କଥା ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଅନେକ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ସ ଅଛନ୍ତି, ଭଲ କାମ ବି କରୁଛନ୍ତି, ପିଲାମାନଙ୍କର ସେଇଟା ଆବଶ୍ୟକତା ବି ଅଛି। ଏବଂ ସେଇଠି ଗୋଟେ କଥା ଆସୁଛି ଯେ ଜଣେ ଯିଏ ରହିଛନ୍ତି, ଯେଉଁମାନେ ସେଠି ପିଲାମାନଙ୍କ ତତ୍ତ୍ୱାବଧାନରେ ରହିଛନ୍ତି, ଯେଉଁମାନେ ସେଇ ଆଶ୍ରୟସ୍ଥଳ, ତାକୁ ଆପଣ ହଷ୍ଟେଲ କୁହନ୍ତୁ, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଯାହା କୁହନ୍ତୁ, ଏବଂ ସେ ପିଲାମାନଙ୍କର ଦାୟିତ୍ୱରେ ଅଛନ୍ତି, ସେମାନେ ଏଇଭଳି ଭାବରେ ନିର୍ଯାତନା ଦେବା ପିଲାମାନଙ୍କୁ ଆଠୁ ନିନ୍ଦନୀୟ କାମ ଆଉ କିଛି ନାହିଁ, ନିନ୍ଦନୀୟ କଥା କିଛି ନାହିଁ। ତାକୁ ସବୁ ସ୍ତରରେ ଆକୁ ନିନ୍ଦା କରାଯିବା ଦରକାର ଏବଂ ତାକୁ କିଭଳି ଭାବରେ ଭଲ କଥା ହେଇଛି ଯେ ସାଙ୍ଗେ ସାଙ୍ଗେ ତାକୁ ଗିରଫ ବି କରାହେଇଛି, ସବୁ ହେଇଛି ଏବଂ ତାକୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନର ଆବଶ୍ୟକତା ଅଛି। ଇଏ ହେଉଛି ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେଉଁ କଥା ଆସୁଛି ଧର୍ମାନ୍ତରୀକରଣ କଥା, ତାକୁ ଇନଭେଷ୍ଟିଗେଟ୍ କରାଯିବାର ଆବଶ୍ୟକତା ମଧ୍ୟ ଅଛି। କାରଣ କିଛି ଜିନିଷ ଆସୁଛି ଯେ ଏଠି ହେଉନଥିଲା, କାଲକାଟାରେ ହେଉଥିଲା। ଯଦି କାଲକାଟାରେ ବି ହେଉଥିଲା, କାହିଁକି ହେଉଥିଲା? କାରଣ ମୋର ବ୍ୟକ୍ତିଗତ ମତ ହେଉଛି, ଧର୍ମଟା ହେଉଛି ବ୍ୟକ୍ତିଗତ ବ୍ୟାପାର। ମୋର ଇଚ୍ଛା ହେଲା ମୁଁ କେଉଁ ଧର୍ମ ଗ୍ରହଣ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ପିଲାକୁ ଏଇଭଳି ଭାବରେ ଯଦି ଆମେ ବ୍ୟବହାର କରିବା, ତାମାନେ ଏଇଟା ଗୋଟେ କ୍ରୁଏଲିଟି। ଯେମିତି ଆମେ ଜେଜେ ଆକ୍ଟ ଆମର 75 ଯେମିତି କହୁଛି ଯେ ସେକ୍ସନ କ୍ରୁଏଲିଟି କଥା, ଏଠି ସେ ଜିନିଷଟା ଆସୁଛି। ତେଣୁ ସେଇଟା ମଧ୍ୟ ନିଶ୍ଚିତ ଭାବରେ ଧର୍ମ ତାର ମଧ୍ୟ ଇନଭେଷ୍ଟିଗେଟ୍ ହେବା ଦରକାର, ସତ କଥା ପଦାକୁ ଆସିବା ଦରକାର ଏବଂ ସେ ତାକୁ ମଧ୍ୟ ଯଦି ସେ ପ୍ରକୃତରେ ସେଇ ସବୁ କାର୍ଯ୍ୟରେ ଲିପ୍ତ ରହୁଥିବେ, ସେ ନିଶ୍ଚୟ ଦଣ୍ଡ ପାଇବାର ଆବଶ୍ୟକତା ଅଛି।
ଯଦି ନୁହଁ, ହଉଛନ୍ତି ଯାହା ଦେଖାଯାଏ
ତୃତୀୟ ଜିନିଷ ଆମକୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି କେମିତି ଆମେ କହିବା?
ନା ପିଲାମାନେ, ଆମେ ତ ପିଲାମାନେ ଧର୍ମାନ୍ତୀକରଣ କଥା କହୁନି, ପିଲାମାନଙ୍କ ଉପରେ ଅସଦାଚରଣ କରାହେଇଛି, ଯୌନ ନିର୍ଯାତନା ଦିଆହେଇଛି, ଏଇଟା ତ ପିଲାମାନେ କହୁଛନ୍ତି, ଆମେ ତ ତାକୁ ଆକ୍ସେପ୍ଟ କରିବା ନା।
କାରଣ ଯୋଉ ହଁ, ପିଲାମାନଙ୍କ କଥା, ହଁ, ସେଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି ନା, ମୁଁ ଧର୍ମାନ୍ତରୀକରଣ କଥା କହୁଛି। ତୃତୀୟ କଥା ହେଉଛି ରେଜିଷ୍ଟ୍ରେସନ କଥା। ରେଜିଷ୍ଟ୍ରେସନ କଥା ମୁଁ ଆଜି ଶୁଣୁଥିଲି ଯେ କଲିକତାରେ ଗୋଟେ ରେଜିଷ୍ଟ୍ରେସନ ତାଙ୍କର ହେଇଛି, ଯେଉଁଟା ସୋସାଇଟି ଆକ୍ଟରେ ବୋଧେ ହେଇଥିବ କି କ'ଣ ହେଇଥିବ, ମୁଁ ସେ କଥା ଜାଣିନି, କିନ୍ତୁ କାଲକାଟା ରେଜିଷ୍ଟ୍ରେସନ ହେଇଛି। କାହିଁକିନା ସୋସାଇଟି ଆକ୍ଟରେ ଯଦି ରେଜିଷ୍ଟ୍ରେସନ ହେଇଥିବ, ସେଥିପାଇଁ ସମ୍ବିଧାନ ଗୋଟେ ଅର୍ଗାନାଇଜେସନ ହେଉଛି ବଡ଼, ଯଦି ସେଥିରେ ଥିବ ଯେ ଆମେ ନ୍ୟାସନାଲ ଲେଭେଲରେ କାମ କରିପାରିବୁ, ତାହେଲେ ସେ କାମ କରିପାରିବେ, ସେଇଟା କଥା ନୁହଁ। କିନ୍ତୁ ଯେତେବେଳେ ଆସୁଛି ପିଲାମାନଙ୍କୁ ରଖିବା କଥା, ସେଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ସେ କେଉଁଥିରେ ରେଜିଷ୍ଟ୍ରେସନ ହେଇଛନ୍ତି। ଗୋଟେ କଥା ମୁଁ କହିବା ପାଇଁ ଏଠି ଚାହୁଁଛି, ଯଦି CCIରେ ସେମାନେ ନ ହେଇଛନ୍ତି, ଯେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଭାବରେ ନ ହେଇଛନ୍ତି ଏବଂ ସେଠି ପିଲା ସେମାନେ ରଖୁଛନ୍ତି, ନିଶ୍ଚିତ ଭାବରେ ତ ଏଇଟା ଗୋଟେ, କାହିଁକିନା ଆପଣ ଦେଖିବେ ଯେ ଆମର ଓଡ଼ିଶାରେ ଯେତେବେଳେ ଜେଜେ ଆକ୍ଟ ହେଲା, ମ୍ୟାଡ଼ାମ୍ ଏଠି ବସିଛନ୍ତି, ସେତେବେଳେ ପ୍ରାୟ 329ଟି ଆମେ ଦେଖୁଥିଲୁ, ପ୍ରାୟ ଗଲା ବର୍ଷ ତ 329ଟି ଅନୁଷ୍ଠାନ ସେମାନେ ରେଜିଷ୍ଟ୍ରିଭୁକ୍ତ କରିଥିଲେ।
ଏବେ 270 ରେଜିଷ୍ଟ୍ରଭୁକ୍ତ।
ବହୁତ ଗୁଡ଼େ ଅନୁଷ୍ଠାନ ଥିଲା, କିନ୍ତୁ ବିଭିନ୍ନ ସମୟରେ DCPU ହେଲା ବା ଆମର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯେଉଁ ଅଛି ସେମାନେ ହେଲେ ବା ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ ହେଲା, ଗୁଡ଼ାଏ ଅନୁଷ୍ଠାନ ବନ୍ଦ ହେଇଗଲା ଏବଂ 329ଟି ଅନୁଷ୍ଠାନ ଥିଲା।
ଅଧିକାରୀ।
ଏବେ ବି ଏବେକା ରିସେଣ୍ଟ ମୁଁ ଆଜି ପଚାରୁଥିଲି, ମୁଁ ଯାହା ଖବର ପାଇଲି ଯେ 268କୁ ସେଇଟା ଅଛି, ଯେ 70।
270, 270
ତାହେଲେ ଯେଉଁ 59ଟି ଅନୁଷ୍ଠାନ ଯେଉଁ ମାନେ ବନ୍ଦ ହେଲା, ସିଏ ଦୁଇ ପ୍ରକାର।
ସେଟା ବନ୍ଦ ହେଇଯାଇଛି।
ଗୋଟେ ହେଉଛି କମ୍ପାଇଲେସନ୍, ଯେଉଁମାନେ କମ୍ପ୍ଲାଏ ଯେଉଁମାନେ କରିପାରିଲେନି ଆକ୍ଟକୁ ତାଙ୍କୁ ବନ୍ଦ କରିଦିଆଗଲା, କିମ୍ବା ସୋମୋଟୋ କିଛି ଅର୍ଗାନାଇଜେସନ୍ ମଧ୍ୟ ବନ୍ଦ ହେଇଛନ୍ତି। ତେଣୁ ଏଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି କେତେ ଗୁଡ଼ାଏ ଜାଗାରେ, ମୁଁ ଆସିବି ସେ ଦିଗକୁ। ଆଉ ଗୋଟେ ଜିନିଷ ହେଉଛି, ଯଦି ସିଏ ହଷ୍ଟେଲ ବୋଲି କୁହାହେଉଛି, ହଷ୍ଟେଲ ପାଇଁ ଆଇନ ନାହିଁ ନୁହଁ। National Commission for Protection of Child Right, ହଁ, 2016ରେ ମୁଁ ସେଇ କଥା କହୁଛି, ଜାତୀୟ ଯେଉଁ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ସିଏ ଗୋଟେ regulatory guidelines for hostels of education institution କରିଛନ୍ତି।
2016ରେ ଆସିছে ରେଗୁଲେଟରୀ ଗାଇଡଲାଇନ୍, ହଁ, ଅଧିକା ସୁରକ୍ଷା ଆୟୋଗ। ସେଇଟା ଗୋଟେ ଆଇନ ନୁହଁ, ସେଇଟା
କରେକ୍ଟ।
ନାଇଁ, ସେ କହି ନା ସେ କହିଛନ୍ତି this is mandatory.
ଗୋଟେ
ସେ ସେଥିରେ ଦେଖିବେ this is ମ୍ୟାଣ୍ଡେଟୋରୀ ବି ଲେଖିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ସରକାର ମାନେ ଆକୁ ନେଇକରି ମଧ୍ୟ ଲେଜିସ୍ଲେସନ କରିପାରିବେ।
mandatory ମାନେ ପ୍ରିନ୍ସିପଲ। ହଁ, ୟେସ୍,
ନାଇଁ, ଗୋଟେ ପ୍ରିନ୍ସିପଲ ହେଲା ଗୋଟେ ନ୍ୟାସନାଲ କମିଶନ। ଯେହେତୁ ମୁଁ ଷ୍ଟେଟ୍ କମିଶନରେ ଥିଲି, ମୁଁ ସେଇଥିପାଇଁ ଏଇଟା ଉଲ୍ଲେଖ କରିବାକୁ ଚାହୁଁଛି। ସରି ରଞ୍ଜନ, ଟିକେ ମୁଁ କହିବାକୁ ଚାହୁଁଛି ଯେ NCPCR ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛି, ସେ ଗାଇଡ଼ଲାଇନ୍ଟା ଗଭର୍ଣ୍ଣମେଣ୍ଟ ଆଡପ୍ଟ କରିବା କଥା।
ମୁଁ ହଁ କୁହନ୍ତୁ,
ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡପ୍ଟ କରିବ ଏବଂ ସେମାନେ ପଠେଇଦେବେ ସବୁ ଷ୍ଟେଟ୍କୁ ଯେ ସେମାନେ ଷ୍ଟେଟ୍ ମଧ୍ୟ ସେଇ ଅନୁସାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଇଡ଼ଲାଇନ୍ ସେମିତି ଗାଇଡ଼ଲାଇନ୍ ହେଇକି ରହିଛି, କାହିଁକିନା ତାକୁ
ସେଇ ପାର୍ଟଟା ମୁଁ ଜାଣିନି, କିନ୍ତୁ ଆମ ପାଖରେ ଯେତିକି
ଆଜ୍ଞା, କିନ୍ତୁ ସେଲ୍ଟର ହୋମରେ ଯୋଉ
କେହି ଆଡପ୍ଟ କରିନାହାନ୍ତି।
ମ୍ୟାଡ଼ାମ, ଆମ ପାଖରେ ଯେତିକି ଖବର ଅଛି, ସେମାନେ କହୁଛନ୍ତି ଯେ ଆମେ ରାଜ୍ୟମାନଙ୍କୁ ପଠେଇ ଦେଇଛୁ ଏବଂ ସେଥିରେ ସେମାନେ ଲେଖିଛନ୍ତି ଯେ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଚାହିଁଲେ ବିଧେୟକ ବି ତାପରେ ଆଣିପାରିବେ ଏବଂ ସେଥିରେ ସେମାନେ ଲେଖିଛନ୍ତି।
ଏଇଟା ଆଗ କେନ୍ଦ୍ର ସରକାର କହିବା କଥା, ଆଗ
ସେଟା ପ୍ରପରଲି
ହଁ,
କେନ୍ଦ୍ର ସରକାର କରିବା କଥା।
ଏକ୍ଜିକ୍ୟୁଟ ହେଇନି, ଯୋଉଥିପାଇଁ କି ସେଟା
ଆଚ୍ଛା, ମୁଁ ସେ ଭିତରକୁ ଯାଉନି, ସରକାର ତ କରିବେ, ଛାଡ଼ନ୍ତୁ, କେନ୍ଦ୍ର କରନ୍ତୁ, ରାଜ୍ୟ କରନ୍ତୁ।
ଆବସଲ୍ୟୁଟଲି କେନ୍ଦ୍ର ସରକାର କଲା ପରେ ରାଜ୍ୟ ସରକାର କରିବେ, ରାଜ୍ୟ ସରକାର ଆଗ କରିବେନି।
ଏବଂ ନାଇଁ, ସେଥିରେ ସେ ଲେଖିଛନ୍ତି ରାଜ୍ୟ ସରକାର ମାନେ ଚାହିଁଲେ ବିଧେୟକ ଆଣିପାରିବେ। ହଁ, ଏବଂ ନାଇଁ, କିନ୍ତୁ ସେଥିରେ ଲେଖା ହେଇଛି ଗୋଟେ ଜିନିଷ ମ୍ୟାଣ୍ଡେଟୋରୀ ବୋଲି ସେମାନେ ଲେଖିଛନ୍ତି ଏବଂ ସେଇଟା କଭର କରୁଛି ସେ କଲେଜ ହଉ, ହଷ୍ଟେଲ ହଉ, କୋଚିଂ ସେଣ୍ଟର ହଉ, ରିମେଡ଼ିଆଲ ସେଣ୍ଟର ହଉ, ଯେଉଁ ଜାଗାରେ ବି ପିଲା ଯଦି ଏଜୁକେସନ ପର୍ପସ୍ ପାଇଁ ସେଇ ହଷ୍ଟେଲରେ ରହୁଥିବେ, ତାହେଲେ ସେଇଟା କଭର କରୁଛି।
ଚାହିଁଲେ, କିନ୍ତୁ କେନ୍ଦ୍ର ସରକାର ପଠେଇଲେ ସେଟା ପେପର
ଏବଂ ସେଥିରେ କୁହାହେଇଛି 6 ମାସ ଭିତରେ ଏଇଭଳି ହଷ୍ଟେଲ ଯିଏ କରିଛନ୍ତି ତାକୁ ସେମାନେ ସେଠି ମାନେ ରେଜିଷ୍ଟ୍ରି କରିବେ ଏବଂ ତାର ଯେଉଁ ରେଜିଷ୍ଟ୍ରେସନ ଅଧିକାରୀ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେଇଟା ମହିଳା ଶିଶୁ ବିଭାଗ ପାଖରେ ନାହିଁ, ସେଟା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ, ସେଟା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ପାଖରେ ଅଛି।
ସେଟା ନା, ଜିଲ୍ଲା ଶିକ୍ଷା ଅଧିକାରୀ। ହଁ,
ସେ ବି କହିଛନ୍ତି 6 ମାସରେ ଗାଇଡ଼ଲାଇନର 6 ମାସ ଭିତରେ କର ବୋଲି।
କିନ୍ତୁ ଯେହେତୁ ଏ ଗାଇଡ଼ଲାଇନଟା ଗୋଟେ ଗ୍ରହଣ କରାହେଇନାହିଁ, ତାକୁ ଆକ୍ସେପ୍ଟ କରିନାହାନ୍ତି, କେନ୍ଦ୍ର
କିନ୍ତୁ
ନିଶ୍ଚିତ ଭାବେ ଆଭା ମ୍ୟାଡାମଙ୍କ ପ୍ରତିକ୍ରିୟା
ସରକାର କରିନାହାନ୍ତି।
ମୁଁ ଭାବୁଛି ତାକୁ ନାଇଁ, ମ୍ୟାଡ଼ାମ ତ ଅଛନ୍ତି, ମୁଁ ଭାବୁଛି ଆମ ସରକାର ତାକୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛନ୍ତି, ତାକୁ ଆକ୍ସେପ୍ଟ।
ନେବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଆଲୋଚନା କରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଭା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଯଦି ଦେଖିବା କି ଏଇ ଯୋଉ ପୁରା ଘଟଣାକୁ ଦେଖିଲେ, ପ୍ରତି ଯୋଉ ସେଲ୍ଟର ହୋମ୍ ପାଇଁ ଅନେକ ଗୁଡ଼ିଏ ନିୟମ କାନୁନ ରହିଛି, CCTV ଲାଗିବା ଏବଂ ମନିଟରିଂ କରିବାର ଆବଶ୍ୟକତା ରହିଛି ପ୍ରତି 3 ମାସରେ। ଆପଣ ଭାବୁଛନ୍ତି କି ଆମ ରାଜ୍ୟରେ ଯୋଉ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ତାର ପ୍ରପର ମନିଟରିଂ କରାଯାଉଛି?
ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ। ଆ ବିଷୟରେ ତ ଶିଶୁଗୃହ ଉପରେ ତ ଆମର ବସିଛନ୍ତି କସ୍ତୁରୀ ଅପା, ବହୁତ ଭଲ ଭାବରେ କହିବେ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହୁଛି, ଅପା ଯାହା କହିଲେ ଯେ ଆକ୍ଚୁଆଲି ଏଇଟା ଗୋଟେ ସେଲ୍ଟର ହୋମ୍ ନୁହଁ, କିନ୍ତୁ ଗୋଟେ ଛୋଟିଆ କଥା କହୁଛି, ଯେତେବେଳେ ସେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଥିଲେ ତାକୁ ବନ୍ଦ କରି ଦିଆଗଲା। ତତ୍ପରେ ସେ ପୁଣି 3 ବର୍ଷ ହେଲାଣି ସେଠି ସେ ଚାଲୁ ରଖିଛି ଏବଂ ଆଜି ପର୍ଯ୍ୟନ୍ତ କେହି ବି ସେ ବିଷୟରେ ସ୍ଲୋଗାନ କରୁନଥିଲେ। ଯେତେବେଳେ ଗୋଟେ ଷ୍ଟାଫ୍ ବାହାରି ପଡ଼ୁଛି, ବର୍ତ୍ତମାନ ତାକୁ ନେଇକି ଏତେ ରାଜନୀତିକରଣ କରାହେଉଛି ବା ତାକୁ ଆଲୋଚନା କରାହେଉଛି, କିନ୍ତୁ ପ୍ରକୃତ ପକ୍ଷ ଦେଖିଲା ବେଳକୁ ଆଇନ ତାର ହାତକୁ ନେଲେଣି। ରାଜ୍ୟ ସରକାର ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ ବି ତାପରେ ଲଗେଇଛନ୍ତି।
କିନ୍ତୁ ଯେତେବେଳେ ମ୍ୟାଡାମ ଗୋଟେ ଘଟଣା ଘଟୁଛି ତାପରେ ଆମେ ତତ୍ପର ହଉଛେ, ପୂର୍ବରୁ କାହିଁକି ନୁହେଁ?
ହଁ,
ବର୍ତ୍ତମାନ ପୋଲିସ ଡିଜି ସବୁ ଜିଲ୍ଲାର ଏସପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାର ତଦାରଖ କରିବା ପାଇଁ କି ପ୍ରପର କେମିତି ମନିଟରିଂ କରାଯାଉଛି, ତେବେ ବର୍ତ୍ତମାନ କାହିଁକି?
ସେଇ କଥା ଗୋଟିଏ ପ୍ରଶ୍ନ, 3 ବର୍ଷ କାଳ ହଁ, ହଁ, ଇସ୍ୟୁ ହେଇସାରିଲା ପରେ। କିନ୍ତୁ ଯେତେବେଳେ 3 ବର୍ଷ ସେ ଲୋକଟି ସେଠି କରି ଚାଲିଥିଲା, ସେଠି ସେ କଲେକ୍ଟର କୁଆଡ଼େ ଯାଇଥିଲେ, ଏଡିଏମ୍ କୁଆଡ଼େ ଯାଇଥିଲେ, CCWC କୁଆଡ଼େ ଯାଇଥିଲେ, ଏମାନେ ସବୁ କ'ଣ କରୁଥିଲେ ସେଠି?
ହଁ,
କାହିଁ ତାଙ୍କୁ ନିଦ ଭାଙ୍ଗୁନଥିଲା? ଯେତେବେଳେ ତାର ଗୋଟେ କର୍ମଚାରୀ ବାହାରି ଆସୁଛି ଏବଂ ତାର କିଛି ଗୋଟେ ସ୍ୱାର୍ଥ ହାମ୍ପର ହେଉଛି, ସେ ଏଇଗୁଡ଼ାକ ବର୍ତ୍ତମାନ ତାକୁ ଗୋଟେ ବିରାଟ ବଡ଼ ଇସ୍ୟୁ ତାକୁ କରିକି ଆମେ ତାକୁ ଆଲୋଚନା କରିବା। ଏହା ଦ୍ୱାରା କ'ଣ ସୋସାଇଟିର ବେନିଫିଟ୍ ହେବ ନା ସେ ପିଲାଙ୍କର ବେନିଫିଟ୍ ହେବ ନା କାହାର ବେନିଫିଟ୍ ହେବ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା ଉପରେ।
ଆଜ୍ଞା, ଆପଣ ଭାବୁନାହାନ୍ତି ଆମ ରାଜ୍ୟରେ ଅନେକ ଗୁଡ଼ିଏ ଆହୁରି ମଧ୍ୟ ଅନେକ ସେଲ୍ଟର ହୋମ୍ ରହିଛି, ଉପାନ୍ତ ଅଞ୍ଚଳରେ ଧର୍ମାନ୍ତରୀକରଣ କଥା ମଧ୍ୟ ଆସୁଛି, ଗୋଟେ ସାଂଘାତିକ ଦିଗ ନିଶ୍ଚିତ ଭାବରେ।
ନିଶ୍ଚିତ ଆହୁରି ନାଇଁ, ଏଇଟା ତ ସେଲ୍ଟର ନୁହେଁ। ହଁ, ସାଂଘାତିକ କଥା।
ଯଦି ପ୍ରକୃତରେ ଏ ଦିଗରେ ଇନଭେଷ୍ଟିଗେସନ ଚାଲିଛି, ପ୍ରକୃତରେ ଯଦି ନିଶ୍ଚିତ ଭାବରେ ସୁରାକ ମିଳେ, ଏବଂ ଆପଣ ଭାବୁନାହାନ୍ତି କି ଆଉ ଯୋଉ ରାଜ୍ୟରେ ଅନେକ ଗୁଡ଼ିଏ ରହିଛି, ଯୋଉ ଲୋକଲୋଚନକୁ ଆସିପାରୁନି, ଗଣମାଧ୍ୟମ ସାମ୍ନାକୁ ଆସିପାରୁନି, ଉପାନ୍ତ ଅଞ୍ଚଳ, ଯଦି ଢେଙ୍କାନାଳ ଠାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି, ରାଜ୍ୟରେ ଯୋଉ ଉପାନ୍ତ ଅଞ୍ଚଳରେ କ'ଣ ନ ହଉଥିବ?
ହଁ, ବାସ୍ ବାସ୍, ଧର୍ମାନ୍ତୀକରଣ ଲୋକ କ'ଣ ସିଏ ଜବରଦସ୍ତ ନେଇ କାହା ଘରେ ଧର୍ମାନ୍ତୀକରଣ କରୁଥିଲା କି? ଲୋକ ସେତିକି ତାଙ୍କର ମାନସିକତାର ପରିବର୍ତ୍ତନ ଘଟି ସେ ଲୋକଟା କତିକି ଆସୁଥିବେ। କିନ୍ତୁ ଯେତେବେଳେ ସେ ଏତେ ଇସ୍ୟୁ କରି ଚାଲିଥିଲା 3 ବର୍ଷ କାଳ, ସେଠି କ'ଣ ସେ କାହା ଆଗରେ ପଡ଼ୁନଥିଲା? ତାହେଲେ ସେଠି ସେ ଆଡମିନିଷ୍ଟ୍ରେଟିଭ କ'ଣ କହିବ ସେଠି?
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ମୁଁ ଖାଲି ଏଇଠି କହିବି ଯେ ଯେଉଁ ପିଲାମାନେ ଅସଦାଚରଣର ସମ୍ମୁଖୀନ ହୁଅନ୍ତି, ଯେଉଁ ଝିଅମାନଙ୍କୁ ବଳାତ୍କାର କରାଯାଏ, ଯେଉଁ ଝିଅମାନଙ୍କୁ ଯୌନ ନିର୍ଯାତନା ଦିଆଯାଏ ଯେକୌଣସି ହଷ୍ଟେଲରେ ବା ଯେକୌଣସି ଆଶ୍ରମ ଯେକୌଣସି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, କହିପାରନ୍ତିନି। କାହିଁକିନା ଏମାନଙ୍କୁ ନ କହିବା ପାଇଁ, ଏଇଟା ପ୍ରଘଟ ନ କରିବା ପାଇଁ ତାଗିଦ କରାଯାଏ, ଏମାନଙ୍କୁ ନାଲି ଆଖି ଦେଖାଯାଏ, ଏମାନଙ୍କୁ ଏ କଥା ଯେମିତି କେହି ନ ଜାଣନ୍ତି ସେଗୁଡ଼ାକ ସେଥିପାଇଁ ବ୍ୟବସ୍ଥା କରାଯାଏ। ତେଣୁ କିନ୍ତୁ ସରକାରଙ୍କର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଯେଉଁ CCI କୁହାଯାଉଛି ଏବଂ ସେଲ୍ଟର ହୋମ୍ କୁହାଯାଉଛି, ସେଗୁଡ଼ାକରେ ଯେହେତୁ ଆଇନ ପରିସର
ମ୍ୟାଡ଼ାମ, ସରକାରୀ କନ୍ୟାଶ୍ରମରେ ମଧ୍ୟ ଛୋଟ ଛୋଟ ଝିଅମାନେ ସୁରକ୍ଷିତ ନୁହନ୍ତି।
ବହୁତ ହେଉଛି, ମୋଟେ ନୁହନ୍ତି।
ଦେଖନ୍ତୁ, ସେଇଟା ସରକାରୀ କନ୍ୟାଶ୍ରମରେ ହେଇଛି, କନ୍ଧମାଳରେ ହେଇନି କି ସେଇଟା?
ଏଠି କହିବାର ଉଦ୍ଦେଶ୍ୟ ଯେ କିଏ କହିବ,
ଅନେକ ଛୋଟ ଛୋଟ ଝିଅମାନେ
ୟେସ୍,
କିଏ କହିବ
ଗର୍ଭବତୀ ଥିବାର ଚିତ୍ର ସାମ୍ନାକୁ ଆସୁଛି।
ତାର କାରଣ ହେଲା ସେଠିକାର ଥିବା ଷ୍ଟାଫ ମାନେ ବି ସେଥିରେ ଇନଭଲ୍ଭ ଥାନ୍ତି ଆଉ ସେମାନେ ଗୋଟେ ପ୍ରକାର ଡରେଇକି ପିଲାଙ୍କୁ ରଖିଥାନ୍ତି।
ରଖିଥାନ୍ତି, କାହିଁକିନା ହଁ ଏଇଟା
ଝିଅ ପିଲା ଗୁଡ଼ା ବିଶେଷ କରି ଏଇଟା କହିବାଟା it is just impossible for them. ତ ସେଇଟା ଯେତେବେଳେ ସେମାନେ କହନ୍ତି ନା, ସେମାନେ ଥାଉଜେଣ୍ଡ ଟାଇମ୍ ଭାବନ୍ତି। କିନ୍ତୁ ଏଇ ଯେ ଯାହା ମ୍ୟାଡ଼ାମ ଏଇନା କହୁଥିଲେ, କାହିଁକି କହିଲେ ବୋଲି, ସତ କେବେ ଲୁଚିକି ରହେନି, ଆଜି ନହେଲେ କାଲି ସେଟା ବାହାରକୁ ଆସେ।
ମିଛର ପାଦ ନାହିଁ, ସତ ସବୁବେଳେ
ହଁ, ସତ କେବେ
ସତ ଦିନେ ନା ଦିନେ
ବାହାରକୁ ଆସେ।
ବି ଲୁଚିକି ରହେନି, ଆଜି ନହେଲେ କାଲି ସେ ବାଟ
ପୋଛିକି ବାହାରିବ, ତାକୁ କେତେ ଦିନ ଲୁଚେଇକି ରଖିବ?
ସେଇଆ
ବାସ୍,
ଆସିବ। ଆଉ କିଏ ଗୋଟେ କର୍ମଚାରୀ ବାହାରି ଯିବାଟା it's a good sign, ଯିଏକି ଏଇଟାକୁ ଓପନ କରିଦେଲା ବାହାରକୁ।
ନାଇଁ, ସେ ଆଗରୁ ବାହାରିବାର ଥିଲା।
କିନ୍ତୁ ତାକୁ କହିବା କଥା ହେଲା ଯେ ଆଗରୁ ସେ କ'ଣ କରୁଥିଲା।
ଶୁଣନ୍ତୁ, ଯେତେବେଳେ ବି ବାହାରିଲା ସେତେବେଳେ ବି ଆକ୍ସନ ନେବା ଦରକାର।
ବାସ୍, ମୋର ଗୋଟିଏ କଥା, ମୋର ସେ ଗୋଟିଏ କଥା ଥିଲା, ସେ ଯୋଉ ଦିନ ବାହାରିଥିଲା, ଯେବେ ଇସ୍ୟୁ ହେଲା, ସେ ସେଇଦିନ ବାହାରିକି ତାକୁ ମାନେ ଇଏ କରିବା କଥା, ପ୍ରଚାର କରିବା
ହଁ,
ସେଇଦିନ ହିଁ ହେଇଛି ତ, ସେଇଦିନ ହିଁ ହେଇଛି ତ।
ଥିଲା। କିନ୍ତୁ ନା, କେତେ ଦିନ ପରେ ଅପା, ସେ ବାହାରିକି କେତେ ଦିନ ପରେ ସେ ପିଲାଙ୍କୁ ଇଏ କରିକି କରାହେଇଛି। ଏଇଟା ଗୋଟେ ନିହାତି ଗୋଟେ ଅସୁନ୍ଦରଜନକ କଥା ନୁହେଁ କି? ଛୋଟ ପିଲା ପରେ ଯେତେବେଳେ ନିର୍ଯାତନା ହଉଛି, ତମେ ସେଠି ସହୁଥିଲ କାହିଁକି?
ତା ବାର୍ଗେନ ଚାଲିଥିବ, ରହିବ ରହିବନି, ରହିବ ରହିବନି, ତା ସାଙ୍ଗେ ଗୋଟେ ବାର୍ଗେନ କରୁଥିବେ।
କିଏ ସହିବ, କିଏ ସହୁଛି ସେଇ?
ଏଇ ଗୋଟେ ଜମା ଭଲ କଥା ନୁହଁ। ତେଣୁ ଇନକ୍ୱାରି ପ୍ରପର ଭାବରେ ହଉ ଆଉ ଦୋଷୀ ସବୁବେଳେ ଦଣ୍ଡ ପାଉ।
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ପିଲା 18, ଶୁଣନ୍ତୁ, ଗୋଟେ ବଡ଼ ଜିନିଷ ହେଲା ଆମ ଦେଶରେ ଆଇନର ପର୍ଯ୍ୟାପ୍ତ ଆଇନ ଅଛି ପିଲାମାନଙ୍କ ପାଇଁ। Protection of Children from Sexual Offences Act, ଯେଉଁଟା ଯୌନ ନିର୍ଯାତନା, ଯେଉଁ ବଳାତ୍କାରରୁ ସୁରକ୍ଷା ଦେବାକୁ ପିଲାମାନଙ୍କ ପାଇଁ, 18 ବର୍ଷ ତଳ ପିଲାମାନଙ୍କ ପାଇଁ ଯେଉଁ ଆଇନଟି ଉଦ୍ଦିଷ୍ଟ, ପୁଅ ହଉ ବା ଝିଅ ହଉ, ସେ ଯେଉଁ ଆଇନଟି ଉଦ୍ଦିଷ୍ଟ, ସେଥିରେ ବହୁତ କିଛି ଦଣ୍ଡ ବ୍ୟବସ୍ଥା ଅଛି, ଯେଉଁଥିରେ କି ମାନେ ଖସି ଯାଇପାରିବେ ନାହିଁ। ଏଇଠି ମୋର ଗୋଟିଏ ସଜେସନ୍ ସରକାରଙ୍କୁ, ପୋଲିସ ଅଫିସରଙ୍କୁ ଏବଂ ସମସ୍ତଙ୍କୁ ଯେ ପ୍ରତିଟି ପିଲାର ଏଫଆଇଆର ଲଜ୍ କରାହେବ, ପ୍ରତିଟି ପିଲାର ଅଭିବ୍ୟକ୍ତି ଉପରେ ଏଫଆଇଆର ଲଜ୍ କରିବା ଦରକାର। ଗୋଟିଏ ମାନେ ଏଇ ହୋମ୍ରେ ହେଉଛି, ତେଣୁ ଗୋଟେ ଏଫଆଇଆର ନୁହଁ, ପ୍ରତିଟି ପିଲାର। କାହିଁକିନା ଏବେ ବିହାର ଘଟଣା ଓଡ଼ିଶା ଘଟଣାଠୁ ସମ୍ପୂର୍ଣ୍ଣ ଅଲଗା, କାହିଁକିନା ସେଠି ମନ୍ତ୍ରୀଙ୍କର ସ୍ୱାମୀ ସମ୍ପୃକ୍ତ ଥିଲେ ଏବଂ ସେଇଟା ହେଉଛି ରେଜିଷ୍ଟର୍ଡ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ, ତେଣୁ ସେଇଟା ନିଶ୍ଚିତ ଭାବରେ ଅଲଗା।
ଅଲଗା। ହୁଁ ହୁଁ
କିନ୍ତୁ ସୁପ୍ରିମକୋର୍ଟ ଜଷ୍ଟିସ୍ ଲୋକୁର ସିଏ ଅର୍ଡର ଦେଲେ, ନିର୍ଦ୍ଦେଶ ଦେଲେ 2017 ମସିହାରେ, ଏବେ 2018 ମସିହାରେ ଯେ ପ୍ରତିଟି ପିଲାର ରେକର୍ଡିଂ ଏଫଆଇଆର ଅଲଗା ଅଲଗା ହେବ। ତାହେଲେ ସେ ଖସି ପାରିବନି ସେ ଲୋକ ଯାହା କରିଛି ସେ ଛୁଆମାନଙ୍କୁ।
ହୁଁ ହୁଁ
ଆଜ୍ଞା ଜୟଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ବଡ଼ କଥା ହେଉଛି ଯଦି ଅସଦାଚରଣର ଯୋଉ ଚିତ୍ର ଆସିଛି ସାମ୍ନାକୁ, ପ୍ରକୃତରେ ପୋକ୍ସୋ ଆକ୍ଟ ଲାଗିଯିବ ତାଙ୍କ କ୍ଷେତ୍ରରେ, ଛୋଟ ଛୋଟ ଝିଅମାନେ ଅଛନ୍ତି, ଆଇପିସିର ଧାରା 354 ମଧ୍ୟ ଲାଗିଯିବ।
ହଁ, ନିଶ୍ଚିତ ଲାଗିବ।
ଯଦି କିନ୍ତୁ ଧର୍ମାନ୍ତରୀକରଣ କଥା ଯଦି ସାମ୍ନାକୁ ଆସୁଛି, ଯଦି ଇନଭେଷ୍ଟିଗେସନ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯଦି ପ୍ରୁଭ୍ ହେଇଯାଏ, କ'ଣ ଆକ୍ଟ ଲାଗିବ?
ଆଚ୍ଛା, ଧର୍ମାନ୍ତୀକରଣର ଆଇନ ତ ଅଲଗା ନିଶ୍ଚିତ ଭାବରେ।
ଦେଖନ୍ତୁ, ଧର୍ମାନ୍ତୀକରଣ ପ୍ରଥମ କଥା ହେଲା ଅଭାବେ ସ୍ୱଭାବ ନଷ୍ଟ ଯୋଉ କହନ୍ତି, ଧର୍ମାନ୍ତୀକରଣ କରି ସେ ଜବରଦସ୍ତି ନେଇ କରିଦଉଛନ୍ତି।
ବାସ୍ ବାସ୍, ତା ଘରେ ଘରେ ପଶି କରୁଥିଲେ କି?
ତାଙ୍କର ବାପା ମା ସେ ପାଇଁ ବି ସେମାନେ ପଇସା ନେଇଥିବେ, ସେଇଥିପାଇଁ ବି ସେମାନେ ପେଡ୍ ଫର୍ that ସେ ଯାଇଥିବେ ସେଠୁକୁ।
ହଁ,
ତା ପାଇଁ ଆଇନ କହିପାରିବେନି ବା ଏଇଟା ନିଶ୍ଚିତ ଭାବରେ ଏଇଟା
ସେଇଟା ତ ଆମେ କହିପାରିବାନି, ସେଇଟା ତ ଆମ ପାଖରେ ପ୍ରମାଣ ନାହିଁ, ସେଇଟା କହିପାରିବାନି।
ସେଟା ପଦାକୁ ଆସିନି ଆଉ କଣ?
ହଁ ଆମର ସାଧାରଣତଃ ଏଇଟା ହିଁ ହୁଏ। ନହେଲେ ଧର୍ମାନ୍ତୀକରଣ କାହିଁକି ମତେ ମୋ ଛୁଆଟାକୁ ନେଇକି ଜଣେ ଧର୍ମାନ୍ତୀକରଣ କେବେ କରିଦେଇ ପାରିବ?
ବାସ୍,
ଶୁଣନ୍ତୁ, ଏଇଠି ମୁଁ ଟିକେ ରିଫର କରିବି ଯେ ଗୋଟେ ବଡ଼ ମଣିଷକୁ ଧର୍ମାନ୍ତରୀକରଣ କରିବା ଏବଂ ଗୋଟେ 18 ବର୍ଷ ତଳ ପିଲାକୁ ଧର୍ମାନ୍ତରୀକରଣ କରିବାରେ ନିଶ୍ଚିତ ଭାବରେ ଫରକ ଅଛି।
ନିଶ୍ଚିତ ଭାବରେ ଫରକ ଅଛି। କିନ୍ତୁ ଯେତେବେଳେ ଧର୍ମାନ୍ତୀକରଣ କରିବାକୁ ତାଙ୍କ ଘରେ ଜାଣିନଥିବେ ନା ଡୁବନ ଦେବେ ଯେ ମ୍ୟାଡାମ, ସେ ନା ଆଦୌ ଗ୍ରହଣୀୟ ନୁହଁ, କିନ୍ତୁ ତା
ପିଲାକୁ ଜବରଦସ୍ତ କିଛି ନ ବୁଝେଇକିରି ନେଇକିରି ମୁଣ୍ଡରେ ଡୁବନ କରୁଛନ୍ତି, ସେଇଟା ମୋଟେ ଆଦୌ ଗ୍ରହଣୀୟ ନୁହଁ।
ପୁଣି ଢେଙ୍କାନାଳରେ ବୋଲେ କୋଉଠି ହେଇଥାନ୍ତା ମାନେ ବିଏରେ, କିନ୍ତୁ ଢେଙ୍କାନାଳରେ
ଧୀରେ ତ ସେ ପଚାରିଥିବେ। ହଁ ନା, ନିଶ୍ଚିତ ଭାବରେ। କିନ୍ତୁ ତାଙ୍କୁ ଆଇନ ଦଣ୍ଡ ତ ପ୍ରଥମ ଦଣ୍ଡ ପାଇସାରିଲା ପରେ ଧର୍ମାନ୍ତୀକରଣ କଥା ଉଠିଛି। ଧର୍ମାନ୍ତୀକରଣ ଉପରେ ଯଦି ସେଟା ସତ୍ୟତା ସେମିତି ନଥିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡନୀୟ କହିପାରିବା ନାହିଁ।
ଆଜ୍ଞା, ଠିକ ଅଛି। ରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଯେଉଁମାନେ ସେଲ୍ଟର ହୋମ୍ କରୁଛନ୍ତି ତାର ପ୍ରୋସିଜିଓର କ'ଣ ରହିଛି?
ତା
ଦେଖନ୍ତୁ, ପ୍ରୋସିଜିଓର ତ ରହିଛି, ନିଶ୍ଚିତ ଭାବରେ ତାକୁ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ ଆପ୍ଲାଏ କଲା ପରେ ଇନଭେଷ୍ଟିଗେସନ ବି ହେବ। ଏମାନେ ଯିବେ, ଇନଭେଷ୍ଟିଗେସନ କରିକିରି ଦେଖିବେ ସେ ସବୁ ଯାକ ଜିନିଷ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି ନା ନାହିଁ ହେବ।
ସେମାନେ ସାର୍ଟିଫିକେଟ୍ ଦେବେ, ତାପରେ ସାର୍ଟିଫିକେଟ୍ ଦେବେ।
ଯେଉଁ କଥା ବି, ଯେଉଁ କୋଶ୍ଚିନ୍ ବି ପଚାରୁଥିଲେ, ମୁଁ ଟିକେ ଖାଲି ସେଇଠୁ କହିବା ପାଇଁ ଚାହୁଁଛି। ଇନଭେଷ୍ଟିଗେସନ ମଧ୍ୟ ସେମାନେ ମଧ୍ୟ ମନେ କରନ୍ତୁ ଧର୍ମାନ୍ତୀକରଣ ହେଉଛି ପିଲାମାନଙ୍କୁ, ଯେଉଁଟାକି ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଯେ ଯଦି ଧର୍ମାନ୍ତୀକରଣ ବଡ଼, ମୁଁ ବଡ଼ ହିସାବରେ ମୁଁ କାଲି ସକାଳେ କେଉଁ ରିଲିଜିଅନକୁ ଗ୍ରହଣ କରିବି, କେଉଁ ଧର୍ମକୁ ଗ୍ରହଣ କରିବି, ସେଟା ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ଡିପେଣ୍ଡ କରୁଛି।
ମୋ ଉପରେ ଡିପେଣ୍ଡ କରୁଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଟା
ମୁଁ ଆଜି କ'ଣ ଅଛି, କାଲି କ'ଣ ବି, ପରଦିନ କ'ଣ, କିଛି ଅସୁବିଧା ନାହିଁ।
ସମ୍ପୂର୍ଣ୍ଣ ପର୍ସନାଲ,
କିନ୍ତୁ ଗୋଟେ ଛୁଆଟାକୁ ଆମେ ଆଣିବା, ଗୋଟେ ଅନୁଷ୍ଠାନରେ ରଖିବା ଏବଂ ତାକୁ ଏଇଭଳି ଭାବରେ କରିବା ମାନେ ଏଇଟା ଗୋଟେ କ୍ରୁଏଲିଟି ଭାବରେ ମଧ୍ୟ ଯିବ, ଯେଉଁଟା ମଧ୍ୟ ଅଲଗା ଆକ୍ଟ କଥା ଛାଡ଼ି ଦିଅନ୍ତୁ, ଯେଉଁଟାକି ଜେଜେ ଆକ୍ଟରେ ମଧ୍ୟ ସେକ୍ସନ 75କୁ ଆଟ୍ରାକ୍ଟ କରିବ
ନିଶ୍ଚିତ ଭାୟୋଲେନ୍ସ ପୁରା
ସେକ୍ସନ 75
ଏବଂ ଯେଉଁଥିରେ କି 5 ବର୍ଷରୁ ଅଧିକ କାଳ ଜେଲର ବ୍ୟବସ୍ଥା ମଧ୍ୟ ରହିଛି, ଏ କଥା ମଧ୍ୟ ରହିଛି ଏବଂ ଫାଇନ୍ କଥା ମଧ୍ୟ ରହିଛି।
ଆଜ୍ଞା,
ତେଣୁ ସେଇଟା ଗୋଟେ, କାରଣ ଆମେ ତାକୁ ଫୋର୍ସ କରୁଛୁ ଗୋଟେ କାମ କରିବା ପାଇଁ, ଆମେ ସେଠି କ୍ରୁଏଲିଟି ଆମ ଛାୟାରେ ଆମ ପାଖରେ ସେ ଅଛନ୍ତି ଏବଂ ତାକୁ ଆମେ ରଖିଛୁ ଏବଂ ତା ପ୍ରତି କ୍ରୁଏଲିଟି ମଧ୍ୟ କରୁଛୁ।
କ୍ରୁଏଲିଟି ଆଜ୍ଞା,
75 ମଧ୍ୟ ବହୁତ ପରିମାଣରେ ମଧ୍ୟ ଆକୁ ଆଟ୍ରାକ୍ଟ କରିବ।
ଆଉ ଗୋଟେ କଥା ଆସୁଛି, ସେଲ୍ଟର ହୋମ୍କୁ ଯୋଉ କୋଟି କୋଟି ଟଙ୍କା ଆସେ, ପ୍ରକୃତ ତାର ଅଡିଟ୍ ସିଷ୍ଟମ କ'ଣ ରହେ? ଏଇ ଯୋଉ
ଦେଖନ୍ତୁ, ଅଡିଟ୍ ହେଉଛି, ଅଡିଟ୍ ଯଦି ନ ହେଉଥାନ୍ତା, ଶୁଣନ୍ତୁ, ଯିଏ ଡୋନର ଯିଏ ଦେଉଛି, କାରଣ ମୁଁ ଆପଣ ଶୁଣନ୍ତୁ, ମୁଁ ଜାଣିନି, ବିଭିନ୍ନ ପ୍ରକାର ବାଟରେ ବିଭିନ୍ନ ପ୍ରକାର ପଇସା ଆସେ।
ଡୋନର ଦବନି, ବନ୍ଦ କରିଦବ ଦବାଟା।
ଇଭିନ୍ if ମୁଁ ବି ଯାଇଛି କିଛି ମାନେ ଆମର ଡୋନେସନ୍ କଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ ବାହାରେ, ସ୍କୁଲ ପିଲାମାନେ, we have scene, ଆମେ ଯେଉଁମାନେ ଏଠି ତାକୁ ମାନେ ଖାଉଛୁ, ମୋର ଏଇ ଭାଷାରେ କହୁଛି, ଆମଠୁ ଆଉ ପାପି ଆଉ କେହି ନାହାନ୍ତି। ଏବଂ I have scene, ମୁଁ ମୋ ନିଜ ଆଖିରେ ମୁଁ ଦେଖିଛି, ବାହାର କଣ୍ଟ୍ରିରେ ସ୍କୁଲ ପିଲାମାନେ ତାଙ୍କର ଯେଉଁ ଟିଫିନ୍ ଆଣନ୍ତି, ସେଥିରୁ ବାହାର କରିକିରି ପଇସା ସେମାନେ କଣ୍ଟ୍ରିବ୍ୟୁଟ୍ ମଧ୍ୟ କରନ୍ତି ଯେ ତମେ ନିଅ ଇଣ୍ଡିଆର ପିଲାମାନଙ୍କ ପାଇଁ, ସେମାନେ ଏମିତି ଅସୁବିଧାରେ ଅଛନ୍ତି, ଯାଇକିରି ମାନେ କର ବୋଲି।
ଏଇଟା ତ ଲଜ୍ଜାଜନକ କଥା ଗୁଡ଼ାକ।
ଏବଂ ସେଇ ପଇସାକୁ ଆମେ ଆଣିକିରି ଯଦି ତାକୁ ନଷ୍ଟ କରିବୁ, ତାଠୁ ଆଉ ମାନେ ନିନ୍ଦନୀୟ ଆଉ ଗୋଟେ, ମୁଁ ତ କହୁଛି ଏଠି ଯେ ଅକ୍ଷମଣୀୟ ଅପରାଧ
ଅକ୍ଷମଣୀୟ ଅପରାଧ।
ଯୋଉ ସେଲ୍ଟର ହୋମ୍ରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଦର୍ଶକ ମନରେ ଆସୁଥିବ।
ଆଉ କିଛି ନାହିଁ। କି ତାକୁ ଯଦି ଆମେ ଅଲଗା କାମରେ ବି ଲଗଉଛୁ, ସେଇ ନିର୍ଦ୍ଦିଷ୍ଟ ସେଇ କାମରେ ନ ଲଗେଇକିରି ଇଏ ଅପରାଧ।
ଆଜ୍ଞା
ତେଣୁ ଲୋକମାନେ ପଇସା ଦିଅନ୍ତି ଭଲ ପାଇଁ, ଯେଉଁମାନେ ଇଭିନ୍ ଇଣ୍ଡିଆନ୍ ଡୋନର୍ସ ହୁଅନ୍ତୁ, ଫରେନ୍ ଡୋନର ହୁଅନ୍ତୁ, ସିଏ ଗୋଟେ କଜ୍ ପାଇଁ ଦିଅନ୍ତି, ଗୋଟେ ଇସ୍ୟୁ ପାଇଁ ଦିଅନ୍ତି।
ଇଏ ଆମର ଖାଇବେ ବସି ଓଡ଼ିଶାରେ।
ତାକୁ ଆମେ ଏଠି ଆଣି କେଉଁ ଟାଇପ୍ର ୟୁଜ୍ କରୁଛୁ କି ମିସୟୁଜ୍ କରୁଛୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଏବଂ ତା ସହିତ ମଧ୍ୟ ଅଡିଟ୍ କରିବା ପାଇଁ ଯଦି ଏଫ୍ସିଆରେ ତାଙ୍କର ଥିବ ଏବଂ ଫରେନ୍ ଫଣ୍ଡିଂ ପାଉଥିବେ, ନିଶ୍ଚିତ ଭାବରେ ଅଡିଟ୍ କରୁଥିବେ, ରିଟର୍ନ ଦେଉଥିବେ।
ଆଜ୍ଞା, କିନ୍ତୁ ଏତେ ସବୁ ପରେ ବି ପ୍ରଶାସନ CWC କେମିତି ଜାଣିପାରୁନି ଏବଂ ପ୍ରଶାସନ କେମିତି ଜାଣିପାରିଲାନି, ତାହା ପରେ ବଡ଼
ରିଟର୍ନ କି ଅଡିଟ୍ ଯଦି ନ କରିବେ ତ ତାପରେ ଏବେ ଯେତେ ହେଇଗଲାଣି, ରେଷ୍ଟ୍ରିକ୍ସନ ଯେତେ ହେଇଗଲାଣି, କଟିଯିବ ରିଟର୍ନ ନଦେଲେ ଏଫ୍ସି।
ସେଇଟା ତ
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ବଡ଼ ତତ୍ପର ହେଇ ଉଠିଛନ୍ତି, କିନ୍ତୁ ପୂର୍ବରୁ କାହିଁକି ନୁହେଁ? ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଜାଣିବାଟା ମୁସ୍କିଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେଭଳି ଭାବରେ ଏଭଳି ଘଟଣା ବାରମ୍ବାର ଘଟୁଛି, ପ୍ରକୃତରେ ଆର କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବ, କିଭଳି ଏଭଳି ଘଟଣା ବନ୍ଦ ହେବ? ଆମେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରକୃତରେ ଏଭଳି ଘଟଣା ପ୍ରଥମ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣ ଯେଉଁ ପଞ୍ଜୀକୃତ ସଂସ୍ଥା କୁହନ୍ତୁ କି ଅଣପଞ୍ଜୀକୃତ ସଂସ୍ଥା, କୋଉଠି ନା କୋଉଠି ଛୋଟ ଛୋଟ ଶିଶୁମାନଙ୍କୁ ନିର୍ଯାତନା ଦିଆଯାଉଛି। ପ୍ରକୃତରେ ଆର କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଆପଣ ଭାବୁନାହାନ୍ତି କି ଉପଯୁକ୍ତ ମନିଟରିଂର ଅଭାବ ରହୁଛି ବୋଲି?
ବାସ୍। ନିଶ୍ଚିନ୍ତ ମନିଟରିଂର ଅଭାବ ତ ରହିବ, କାରଣ ଗୋଟେ କଥା ହେଉଛି ଯେହେତୁ ଇଏ ସରକାର ପଞ୍ଜୀକୃତ କରିନି, ତେଣୁ ତାର ତ ଘୋର ମନିଟରିଂ ଏଇ ଅବ୍ୟବସ୍ଥା ଭିତରେ ରହିଲା, କେହି ଗଲେନି କି କେହି ଜାଣିଲେନି, ସେ ତାର ମନ ଇଚ୍ଛା ସେଠି ତାର ଚଲେଇଲା। ଦ୍ୱିତୀୟତଃ କଥା ହେଉଛି, ମୋ କହିବା କଥା, ତାକୁ ପ୍ରପର ଇନକ୍ୱାରି କରାଯାଇ ତାକୁ ପୁରା ଯେତେ ପ୍ରକାର ଦଣ୍ଡ ଅଛି ସବୁ ପ୍ରକାର ଦଣ୍ଡ ତାକୁ ଦିଆଗଲେ ଗୋଟେ ଉଦାହରଣ ସୃଷ୍ଟି କରିବ
ହୁଁ
ମୁଁ ଏଇଠି
ଅଲଗା ଇଏ ପାଇଁକି।
ଆଜ୍ଞା।
ଟିକେ କହିବି ମ୍ୟାଡ଼ାମ୍ ଯେ ଏନକ୍ୱାରି କଥା ମ୍ୟାଡ଼ାମ୍ କହୁଛନ୍ତି ଠିକ୍ କଥା, କିନ୍ତୁ ମୋ କହିବା କଥା ହେଲା ଅଫିସରେ ବସିକି ଯେଉଁ ଆମେ ଖାତାପତ୍ର ଦେଖି ଦେଇକି ଆସୁଛେ, ତାଠୁ ବେଟର୍ ହେବ ଯେତେବେଳେ ଆମର ସିଷ୍ଟମ୍ ଅଛି ଜୁଡ଼ିସିଆରୀ ବି ଜଣେ ଯାଇକି ତାକୁ ଦେଖିବ ତ ବେଟର୍ ହେବ।
ହଁ, ତାଙ୍କ ତ ମନିଟରିଂ କମିଟି ଗୋଟେ କରିକି କରିବେ ନା।
ନାଇଁ, ହବ ଯେ ଆଉ କେହି ରହିବେନି, ସେ ପିଲାଙ୍କ ସାଙ୍ଗେ ଡାଇରେକ୍ଟଲି ଡିଲ୍ କରିବେ।
ହଁ,
ଡାଇରେକ୍ଟଲି ଡିଲ୍ କରେ ପିଲାମାନେ ତାଙ୍କର ଓପନ୍ ଷ୍ଟେଟମେଣ୍ଟ ଦେବେ, ଯୋଉଟାକି ତାଙ୍କ ଲୋକ ରହିଲେ ସେମାନେ ଡରିଯାଆନ୍ତି।
କିନ୍ତୁ ପିଲାମାନଙ୍କ ଉପରେ ଗୋଟେ ଚାପ ପକାଯାଉଛି ମ୍ୟାଡାମ, ପିଲାମାନେ।
ମୁଁ ଏଇଠି ଗୋଟେ ଦୁଇଟା କଥା କହିବା ପାଇଁ ଚାହୁଁଛି ଯେ ରେଜିଷ୍ଟର୍ଡ ହେବା ନ ହେବା ଇଏ ହେଉଛି ଗୋଟେ ଦିଗ।
ଆଜ୍ଞା କୁହନ୍ତୁ।
ପିଲାମାନେ ଯେଉଁ ଜାଗାରେ ଏତେ ଆସିକି ରହୁଛନ୍ତି, 94 ଜଣ ପିଲା ସେଠି ରହୁଥିଲେ
ବାସ୍।
ହୁଁ ହୁଁ
ଏବଂ ତାକୁ ମନିଟରିଂ କଥା, ସୁପରଭିଜନ କଥା ଆସୁଛି, ଇଏ ହେଉଛି ଆଉ ଗୋଟେ ଦିଗ। ଏବଂ ଆମେ ଯଦି ଦେଖିବା ଆମର ଯେଉଁ ପ୍ରୋଟେକ୍ସନ୍ ମେକାନିଜିମ୍, ସୁରକ୍ଷା ଯୋଗାଇ ଦେବାର ଯେଉଁ ରହିଛି, ଇନଷ୍ଟିଚ୍ୟୁସନ୍ସ ରହିଛି, ସେଇଟା ପଞ୍ଚାୟତ ସ୍ତରରୁ ମଧ୍ୟ ରହିଛି, ଗାଁ ସ୍ତରରୁ ମଧ୍ୟ ରହିଛି।
ଆଜ୍ଞା।
ଯଦିଓ ଗୋଟିଏ ଅବସ୍ଥାରେ ଆମେ ନିଷ୍ପତ୍ତି କରିଥିଲୁ ଗ୍ରାମ ଯେଉଁ ଶିଶୁ ସୁରକ୍ଷା କମିଟି ଆମେ କରିବୁ ବୋଲି, ତାକୁ ବନ୍ଦ କରିକି ଆମେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ କରୁଛୁ। କିନ୍ତୁ ଆମେ ଦେଖିବା ଯଦି ପଞ୍ଚାୟତ ସ୍ତର ହେଲା, କାରଣ ପଞ୍ଚାୟତ ଆପଣ ଦେଖିବେ ପଞ୍ଚାୟତର ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପଞ୍ଚାୟତର।
ହୁଁ
ମୁଁ ଜଷ୍ଟ ପଚାରୁଥିଲି, ଜଣେ ବନ୍ଧୁ ଦୁଇ ତିନି ଜଣ ଯାଇଥିଲେ ଏଠିକି ସେ ଜାଗା ଦେଖିବା ପାଇଁ, ସିଏ ମୋତେ କହୁଥିଲେ ସିଏ କିଛି ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେମାନେ କହିଲେ ଆମେ ଜାଣିନୁ ଏଠି କ'ଣ ହେଉଛି, ଆମ ପାଖରେ ମଧ୍ୟ ଖବର ନାହିଁ।
ତାଙ୍କ ଗାଁରେ ହଉଛି, ତାଙ୍କ ପଞ୍ଚାୟତରେ ହଉଛି, ସେ ଜାଣୁନାହାନ୍ତି।
କିନ୍ତୁ ଖବର ଦବ କିଏ? ନା ଖବର ଦବ କିଏ? ଯଦି ଆମେ ଧରନ୍ତୁ ପଞ୍ଚାୟତରେ ଆମେ ଯଦି କରିଛୁ ଶିଶୁ ସୁରକ୍ଷା ସମିତି, ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ଗାଁରେ ୱାର୍ଡ ମେମ୍ବର ଅଛନ୍ତି, ଗୋଟେ ନାଇଁ ସେମାନେ ବି ଜାଣିବା ଦରକାର ତାଙ୍କ ଗାଁରେ ତାଙ୍କ ପଞ୍ଚାୟତରେ ଗୋଟେ ଅନୁଷ୍ଠାନ ଆସିକିରି 94 ଜଣ ପିଲାଙ୍କୁ ଆଣିକି ରଖିକିରି ଏଠି କ'ଣ କରୁଛନ୍ତି ଜାଣିବା ଦରକାର।
ସେମାନେ କେମିତି ଜାଣିପାରିଲେନି? ନା ସେମାନେ ଜାଣିବି ଚୁପ୍ ରହୁଛନ୍ତି?
ଏବଂ ସେ ନାହିଁ ସେଇ ଯେଉଁ ଦାୟିତ୍ୱ ମେକାନିଜିମଟା କ'ଣ, ଆମକୁ ପିଲାମାନଙ୍କୁ ଆମେ ଦେଖୁଛେ ବହୁ ସମୟରେ ଘରେ ବି ହେଉଛି, ବହୁ ସମୟରେ ଗାଁରେ ବି ହେଉଛି, ସହରରେ ବି ହେଉଛି, ଅନୁଷ୍ଠାନରେ ହେଉଛି, ସ୍କୁଲରେ ହେଉଛି। ତେଣୁ ଆମକୁ ଗୋଟେ ତଳ ସ୍ତରରୁ, ଗାଁ ସ୍ତରରୁ, ପରିବାର ସ୍ତରରୁ ମଧ୍ୟ ପିଲାଙ୍କୁ ଯୋଗାଇ ଦେବାକୁ ପଡ଼ିବ ସୁରକ୍ଷା, ଆମକୁ କୋଉଠି ନା କୋଉଠି ଯୋଗାଇ ଦେବାକୁ ପଡ଼ିବ।
ହୁଁ
ଏବଂ ତେଣୁ ସେଥିପାଇଁ ଯେଉଁମାନେ ବି ଯେଉଁ ଜାଗାରେ ରହିଲେ, ମନେ କରନ୍ତୁ ସେଇ ଇନଷ୍ଟିଟ୍ୟୁସନରେ ଯାଉଥିଲେ ପିଲାମାନେ ବିଭିନ୍ନ ସ୍କୁଲରେ ପାଠ ପଢ଼ିବା ପାଇଁ, ଏବଂ ସେଇ ଟିଚର୍ସ ମାନେ ତ ଜାଣୁଥିବେ ଯେ ଏମାନେ ସେଠି ରହୁଛନ୍ତି ବୋଲି, ତେଣୁ ସେମାନଙ୍କର ବି ଦାୟିତ୍ୱ ଅଛି ଯେ ସେଠି ରହୁଛନ୍ତି, କେମିତି ରହୁଛନ୍ତି, ତାଙ୍କର ସେଠି ରେଜିଷ୍ଟ୍ରି ହେଇଛି ନା ନାହିଁ, ସେଠି ମୋ ପିଲାମାନେ
ଅମୁକ ଅନୁଷ୍ଠାନରୁ ଆସୁଛନ୍ତି କି କଣ?
ନାଇଁ, ଆଉ ଗୋଟେ ରଞ୍ଜନ ବାବୁ, ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯୋଉ ସେଲ୍ଟର ହୋମରେ ଯୋଉ ପିଲାମାନେ ରହନ୍ତି, ସେମାନେ କୋଉ ପ୍ରକାର ପିଲାମାନେ ରହନ୍ତି?
ସ୍କୁଲ ଯାଉଛନ୍ତି। ତେଣୁ
ଯୋଉମାନେ ଅନାଥ, ଯୋଉମାନଙ୍କର ବାପା ମା ନାହାନ୍ତି ସେଇ ପିଲା ରୁହନ୍ତି, ନା ଅବୈଧ ପିଲାମାନେ ରୁହନ୍ତି, ନା ଯୋଉମାନଙ୍କର ସମସ୍ତ?
ନାଇଁ, ଯେଉଁମାନେ ଶୁଣନ୍ତୁ, କେବଳ ଶୁଣନ୍ତୁ,
ଆଜ୍ଞା, ଗୋଟେ
ଶୁଣନ୍ତୁ, ମୁଁ ଟିକେ ଅବୈଧ ୱାର୍ଡଟା ୟୁଜ୍ କରିବା ଉଚିତ ନୁହେଁ।
ସେ
ସେଇ ୱାର୍ଡ
ଆଜ୍ଞା, ନାଇଁ, ସେଇଟା ଯୋଉ ପିଲାମାନେ, ଆଜ୍ଞା
ଯେଉଁମାନଙ୍କର ଆବଶ୍ୟକ ଅଛି ପ୍ରୋଟେକ୍ସନ,
ନାଇଁ, ସେଟା କହିବା ଠିକ ନୁହେଁ।
ପିଲା ଅବୈଧ ନୁହଁ, ପିଲା
ଯେଉଁମାନଙ୍କର ଯତ୍ନ, ଯେଉଁମାନଙ୍କର
ଆଜ୍ଞା,
ତାର ବାପା ମା କଣ ଅସୁବିଧା ଖରାପ କାମ କଲେ ସେ
ଯତ୍ନ ଆଉ ସୁରକ୍ଷାର ଆବଶ୍ୟକତା ଅଛି ସେମାନେ ରୁହନ୍ତି।
କିନ୍ତୁ
ଛୁଆ ହେଲା।
ମୁଁ ଖାଲି ଟିକେ ସାରି ଦଉଛି, ମୁଁ ଯୋଉ କଥାଟା କହୁଥିଲି,
ନାଇଁ, ବାସ୍ ଏଇ ପିଲା, ଆଜ୍ଞା।
ନାଇଁ, ମୁଁ ଖାଲି କହୁଛି ଅବୈଧ ୱାର୍ଡ ୟୁଜ୍ କରିବା କଥା ନୁହଁ।
ମୁଁ ଖାଲି ମ୍ୟାଡ଼ାମ ମୁଁ ଗୋଟେ ହଁ ନାଇଁ, ମୁଁ ଗୋଟେ କଥା ଖାଲି କହିବା ପାଇଁ ଚାହୁଁଛି।
ଭେରି ଡେରୋଗେଟରୀ
ତେଣୁ ଆମ ପାଖରେ ପ୍ରୋଟେକ୍ସନ ମେକାନିଜିମ୍ ନାହିଁ ନୁହଁ, ଗାଁ ସ୍ତରଠୁ ଆରମ୍ଭ କରିକିରି ଜାତୀୟ ସ୍ତର ପର୍ଯ୍ୟନ୍ତ ଅଛି, କିନ୍ତୁ କେତେ ଦୂର ଏଇ ମେକାନିଜିମ୍ କାମ କରୁଛି,
ଅଛି, ବହୁତ ଅଛି।
ହୁଁ
କେତେ ଦୂର ଆମ ପଞ୍ଚାୟତ, ଆମ ସରପଞ୍ଚ, ଆମ ୱାର୍ଡ ମେମ୍ବର, ଆମ ସ୍କୁଲର ଶିକ୍ଷକ ଜାଣିଛନ୍ତି ଯେ ଏଇଭଳି ଦାୟିତ୍ୱ ମଧ୍ୟ ମୋର ଅଛି ବୋଲି। ଏଇଟା ଯେପର୍ଯ୍ୟନ୍ତ, କାହିଁକିନା କୋଉଠି ଗୋଟେ କିଏ ବସିକି ଏଇଠି ଆମେ ଆଇନ କରିଦେଲୁ, ନିୟମ କରିଦେଲୁ, ଏଇଠି ଭାଷଣ ମାରିଦେଲୁ, କିଛି ହବନି।
ଆଜ୍ଞା, ଆମେ ଲୋକ ଆମେ ପ୍ରଶାସନକୁ ଦୋଷ ଦଉଛେ, କିନ୍ତୁ ଲୋକମାନଙ୍କ ସେତିକି ସଚେତନ ହଉଛନ୍ତି କି?
ତେଣୁ ଫାଇନାଲି ଗୋଟେ ଇଭିନିଂ ଗୋଟେ ସାଧାରଣ ନାଗରିକ ଗାଁର ଗୋଟେ
ହୁଁ
ଲୋକମାନେ ଶୁଣନ୍ତୁ,
ସାଧାରଣ, ଏଠି ସେମାନେ ବି ଯେଉଁମାନେ ଯାଇଥିଲେ ସେମାନେ କହୁଥିଲେ, ସେମାନେ କିଛି ଲୋକଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ସେ ଲୋକମାନେ କହୁଥିଲେ ଯେ ଆମେ ଭାବୁଛୁ ଏଇଟା ଗୋଟେ ସରକାରୀ ସଂସ୍ଥା ଏଠି ହେଇଛି ବୋଲି।
ଆଜ୍ଞା
ସୋ ମାନେ ନାଇଁ, ମୁଁ କହୁଛି, ମାନେ
ସରକାରୀ ସଂସ୍ଥା ବୋଲି କଣ ଏମାନେ ଯିବେନି?
ନାଇଁ,
ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଅଜ୍ଞତାଟା କେତେ ଦିନ ଲୋକଙ୍କ ଭିତରେ ରହିବ।
ଆଜ୍ଞା।
ଲୋକ ଯେପର୍ଯ୍ୟନ୍ତ ସାଧାରଣ ଗୋଟେ ନାଗରିକ ଭାବିବନି ମୋର ବି କିଛି ଦାୟିତ୍ୱ ଅଛି ଗୋଟେ ପିଲା ପାଇଁ, ମୁଁ ଏ ଗାଁର ହେଉଛି ଗୋଟେ ମାନେ ନାଗରିକ ଏବଂ ଗାଁର ଗୋଟେ ଲୋକ, ମୋ ଗାଁରେ ଯଦି ଆସି ପିଲାଙ୍କୁ କିଏ ଜଣେ ଆଣିକି ରଖିଛି ଏବଂ କେଉଁ ଅବସ୍ଥାରେ ରଖିଛି, କେମିତି ରଖିଛି, ସେ ଠିକ୍ ଅନୁଷ୍ଠାନ କି ନାହିଁ।
ହୁଁ
ଏବେ ବହୁତ କଥା ଚାଲିଛି, ଆପଣ ମାନେ କହିଲେ ମାନେ ସରିବନି, ତେଣୁ ସମୟ ନାହିଁ।
ସମୟ ପାଖରେ ନାହିଁ, ଗୋଟେ ମିନିଟ୍ ଅଛି।
ତେଣୁ ଆମକୁ ଯୋଉ ଜାଗାରେ ଝିଅ ଅଛନ୍ତି ତାଙ୍କୁ ଜଗିବାକୁ ପଡ଼ିବ।
କସ୍ତୁରୀ ମ୍ୟାଡାମ ଲାଷ୍ଟ ରିଆକ୍ସନ ରଖିବେ। ଆଜ୍ଞା, ଠିକ ଅଛି। ଆମେ ମଧ୍ୟ ପ୍ରତ୍ୟେକ ନା
ଆଉ ଏବେ ଇଭିନିଂ ଯୋଉ କଥା ମୁଁ କହୁଥିଲି, CWC ର ମଧ୍ୟ ରହିଛି ମଧ୍ୟ କିଛି ଦାୟିତ୍ୱ, ନିଶ୍ଚୟ ଦାୟିତ୍ୱ ରହିଛି, କାହିଁକିନା ଆମର ଓଡ଼ିଶା ସରକାରଙ୍କର ଯୋଉ
ଉତ୍ତରଦାୟିତ୍ୱ ମଧ୍ୟ ରହିଛି। ମ୍ୟାଡାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଆପଣ କଣ କହିବାକୁ ଚାହିଁବେ,
ମୁଁ କହିବି ଯେ
ଗାଇଡଲାଇନ ରହିଛି ସେଥିରେ।
କିଭଳି ଏଇ ଘଟଣା ପୁରା ବନ୍ଦ ହେବ ସମାଜରୁ?
ଶୁଣନ୍ତୁ, ଘଟଣା ବନ୍ଦ କରିବା କଥା ତ ବହୁତ ଦୂର, ଆମେ ଏହାକୁ କିପରି ଭାବେ ରୋକିପାରିବା? ପ୍ରଥମ କଥା ଆମେ କେମିତି ରୋକିପାରିବା? ଯାହା ଯାହା ଆମର ମେକାନିଜିମ୍ ଅଛି ସେଗୁଡ଼ାକ ଠିକ୍ ଭାବରେ ପ୍ରଚଳନ ହେବ, ତାର କାର୍ଯ୍ୟକାରୀ ହେବ। ଦୁଇରେ ହେଉଛି ଯେଉଁମାନେ ଏପରି କରିଛନ୍ତି, ଅସଦାଚରଣ କରିଛନ୍ତି, ଯୌନ ନିର୍ଯାତନା ଶିକାର ଯେଉଁ ପିଲାମାନେ ସମ୍ମୁଖୀନ କରେଇଛନ୍ତି, ଯେଉଁ ପିଲାମାନଙ୍କୁ ଯେତେ ଦଣ୍ଡ କମ୍, ଯେତେ ଦଣ୍ଡ ଦେଲେ ବି କମ୍ ହେବ ତାଙ୍କ ପାଇଁ। ଆଉ ପୋକ୍ସୋରେ ବିଶେଷ କରି ପୋକ୍ସୋ ଆଇନ 2012ରେ ଏପରି ଭାବରେ ଦଣ୍ଡର ବ୍ୟବସ୍ଥା ଅଛି ଯେ ସେ ଖସି ଯାଇପାରିବ ନାହିଁ। ତେଣୁ ମୋର ପୁଣି ଗୋଟେ ସଜେସନ୍ ହେଉଛି ଯେ ପ୍ରତିଟି ପିଲା ଏଫଆଇଆର୍ ଯାହାର ତାର ଅଭିବ୍ୟକ୍ତି ଉପରେ, ତାର ବୟାନ ଉପରେ ଏଫଆଇଆର୍ ଲଜ୍ କରାଯାଉ।
ଆଜ୍ଞା,
ଦୁଇରେ ହେଉଛି ଯେଉଁ ଯେଉଁ ଅଣପଞ୍ଜୀକୃତ ହୋମ୍ ସବୁ ଅଛି ସେଗୁଡ଼ିକ ପଞ୍ଜୀକୃତ କରାଯାଉ ଏବଂ ତାଙ୍କର ଯେଉଁ ଅନୁସାରେ ଯେଉଁ ଆଇନ ଅନୁସାରେ
ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ତଥ୍ୟ ମାଗିଥିଲେ ରାଜ୍ୟରେ କେତେ ରହିଛି ଅଣପଞ୍ଜୀକୃତ ସଂସ୍ଥା, କିନ୍ତୁ ରାଜ୍ୟ ସରକାର କହିଥିଲେ ଗୋଟିଏ ବି ଅଣପଞ୍ଜୀକୃତ ସଂସ୍ଥା ଆମ ଓଡ଼ିଶାରେ ନାହିଁ।
ହଁ, ଶୁଣନ୍ତୁ, କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ହଷ୍ଟେଲ ଆଉ ନାହିଁ, ହଷ୍ଟେଲକୁ ପଞ୍ଜୀକୃତ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି NCPCR regulatory ଗାଇଡ଼ଲାଇନକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଡପ୍ଟ କରିବେ, ତାହେଲେ ହିଁ ଯାଇକରି ଅଣପଞ୍ଜୀକୃତ ଏ ହଷ୍ଟେଲ, କୋଚିଂ ସେଣ୍ଟର ଏଗୁଡ଼ାକ ପଞ୍ଜୀକୃତ ହେଇପାରିବ। ତେଣୁ ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ।
ଆଜ୍ଞା,
ଗୋଟେ ହେଉଛି ପିଲାମାନଙ୍କର ସୁରକ୍ଷା, ପିଲାମାନଙ୍କର ନିରାପତ୍ତା, ପିଲାମାନଙ୍କୁ କିପରି ଭାବରେ ଶିକ୍ଷା
ଆମେ ତ ନିଶ୍ଚିତ ବାରମ୍ବାର ଏନେଇ ଆଲୋଚନା କରୁଛେ, ପ୍ରକୃତରେ ଏଭଳି ଯୋଉ କାର୍ଯ୍ୟ କରାଯାଉଛି କିଭଳି ବନ୍ଦ ହେବ, କିଭଳି ରୋକାଯାଇପାରିବ, ସେ ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦିଓ ପୋଲିସ ଡିଜି ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରକୃତରେ କ'ଣ କ'ଣ ରହିଛି ପ୍ରତି ଜିଲ୍ଲାରେ ଯେଉଁ ଅଣପଞ୍ଜୀକୃତ ସଂସ୍ଥା ଉପରେ ନଜର ରଖାଯିବାକୁ ଏବଂ କିଭଳି ଭାବରେ ଏହା ଉପରେ ରୋକ ଲଗାଯାଇପାରିବ, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି।
ନିହାତି
CWCଠୁ ଆରମ୍ଭ କରି ପ୍ରଶାସନ ରହିଛି, ତା ସହିତ ଯିଏ ନାଗରିକ ଯଦି ସ୍ଥାନୀୟ ଅଞ୍ଚଳରେ ଗୋଟେ ସେଲ୍ଟର ହୋମ୍ ବା ହଷ୍ଟେଲ ହେଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ନାଗରିକ ଯିଏକି ଜଣେ ସଚେତନ ନାଗରିକ ତାର ମଧ୍ୟ ସେତିକି ଦାୟିତ୍ୱବୋଧ ରହିଛି।
ସମସ୍ତଙ୍କର ଅଛି।
ଫଳରେ ଆଜ୍ଞା, ଫଳରେ ଏଭଳି ଯେଉଁ ଘଟଣା ଘଟୁଛି ନିଶ୍ଚିତ ଭାବରେ ଏହା ଉପରେ ରୋକ ଲଗାଯାଇପାରିବ।
ସେମାନେ ବି ରିପୋର୍ଟ କରନ୍ତୁ, ଯଦି ସେମିତି ହେଉଛି ରିପୋର୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଆଭାରାଣୀ ମ୍ୟାଡ଼ାମ, କସ୍ତୁରୀ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ହେଉଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।